ମୁଣ୍ଡ ଉପରେ ନିର୍ବାଚନ ଆଉ ଜାରି ରହିଛି ରାଜନୈତିକ କସରତ। ରାଜ୍ୟଠୁ ଜାତୀୟ ରାଜନୀତି ସବୁଠି ଚର୍ଚ୍ଚା, ସବୁଠି ସମରସଜ୍ଜା। ରାଜନୈତିକ ଫେଡ଼ାଣରେ ବ୍ୟସ୍ତ ତମାମ ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ କାହାର କ'ଣ ହେବ ରଣନୀତି, କାହାର କେମିତି ରହିବ ପ୍ରଭାବ, ତାକୁ ନେଇ ଆଲୋଚନା ଏବଂ ସମୀକ୍ଷା। ଆଉ ଏପଟେ ବିଜେଡି ସ୍ପଷ୍ଟ କରିଛି ନିଜ ଆଭିମୁଖ୍ୟ, ଆଉ ଟାର୍ଗେଟରେ କେନ୍ଦ୍ର ସରକାର। କେମିତି ଲଢ଼ାଯିବ ନିର୍ବାଚନ, କେମିତି ଦିଆଯିବ ଚେକ୍, ତାକୁ ନେଇ ରାଜନୈତିକ ଗୋଟି ଚାଳନା। ଏହି ପ୍ରସଙ୍ଗରେ ଆଜିର ବଡ଼ ବିତର୍କ, ନିର୍ବାଚନ ପୂର୍ବରୁ ରଣନୀତି, ନବୀନଙ୍କ ଟାର୍ଗେଟରେ ମୋଦି ସରକାର। ଗତକାଲି ବିଜେଡିର ସଂସଦୀୟ ଦଳ ବୈଠକ ବସିଥିଲା। ଆଉ ବୈଠକରେ ଦଳ ସ୍ଥିର କରିଛି ଆଗାମୀ ସମୟ ପାଇଁ ରଣନୀତି କ'ଣ ହେବ। ଆଗକୁ ସାଧାରଣ ଏବଂ ବିଧାନସଭା ନିର୍ବାଚନ ଥିବାରୁ ବିଜେଡି ପାଇଁ ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଥିଲା। କେଉଁ ସବୁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ନେତା ଏବଂ କେଉଁ ସବୁ ପ୍ରସଙ୍ଗରେ କେନ୍ଦ୍ର ଅବହେଳା କଥା ଉଠାଇବେ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ଯେଉଁ ସବୁ ପ୍ରସଙ୍ଗ କଥା କୁହାଯାଉଛି, ସେସବୁ ପ୍ରସଙ୍ଗ ମଧ୍ୟ ନୂଆ ନୁହେଁ, କାରଣ ବିଜେଡି ଏସବୁ ପ୍ରସଙ୍ଗ ବାରମ୍ବାର ଉଠାଇ ଆସିଛି। ତେବେ ସେସବୁ ପ୍ରସଙ୍ଗ କ'ଣ, ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ। ବିଜେଡି କହିଛି, ସଂଘୀୟ ବ୍ୟବସ୍ଥାରେ ଯେଉଁ ସହଯୋଗ କେନ୍ଦ୍ରଠୁ ମିଳିବା କଥା ସେ ସହଯୋଗ ମିଳୁନି। 5ଟି କାର୍ଯ୍ୟକ୍ରମ, ବିଏସ୍କେୱାଇ, ଦାରିଦ୍ର୍ୟକରଣ, କୃଷି ପୁଞ୍ଜିନିବେଶ ଏବଂ ଗ୍ରାମୀଣ ଅର୍ଥନୀତିରେ ଓଡ଼ିଶାର ଭଲ ପ୍ରଦର୍ଶନ ସତ୍ତ୍ୱେ କେନ୍ଦ୍ରର ସହଯୋଗ ମିଳୁନାହିଁ। ସେହିଭଳି ପିଏମ୍ ଆବାସ ପୋର୍ଟାଲ 4 ବର୍ଷ ହେଲା ଖୋଲୁନି। ଓଡ଼ିଶାକୁ 15 ଲକ୍ଷ ବଦଳରେ ଦିଆଯାଇଛି 8 ଲକ୍ଷ ଘର। ପିଏମ୍ ଜିକେୱାଇରେ 5 କେଜି ଚାଉଳ କାଟିବା ଗରିବ ବିରୋଧୀ ବୋଲି କହିଛି ବିଜେଡି। ସେହିଭଳି କେନ୍ଦୁପତ୍ରରୁ 18% ଜିଏସ୍ଟି ଛାଡ଼ ଏବଂ ଫୋକସ୍ ଷ୍ଟେଟ୍ ମାନ୍ୟତା ନେଇ ପୁଣି ଦାବିକୁ ଦୋହରାଇଛି ସରକାରୀ ଦଳ। ମୋବାଇଲ ନେଟୱାର୍କ, ବ୍ୟାଙ୍କିଂ ସେବା, ଜାତୀୟ ରାଜପଥ ଏବଂ ରେଳ ସଂଯୋଗରେ ଓଡ଼ିଶାକୁ ଅବହେଳା କରାଯାଇଛି, ଏହି ଅଭିଯୋଗ ଆଣିଛି ବିଜେଡି। ଏବଂ ଆମେ ଦେଖେ ବିଭିନ୍ନ ସମୟରେ ବିଜେଡି ଯେଉଁ ସବୁ ଦାବି ଉପସ୍ଥାପନ କରୁଛି ବା ଉଠାଉଛି, ନୂଆ ନୁହେଁ। ବିଭିନ୍ନ ସମୟରେ ବିଜେଡି ଏହି ଦାବି ଉଠାଇ ଆସିଛି। କିନ୍ତୁ ଯେତେବେଳେ ବିଜେଡି ପୁନର୍ବାର ନିଜର ଆଭିମୁଖ୍ୟକୁ କଠୋର କରିଛି ଏବଂ ସ୍ପଷ୍ଟ କରିଛି ଏବଂ ଏସବୁ ଦାବି ସାମ୍ନାକୁ ଆଣୁଛି, ଅର୍ଥାତ୍ ଜଣାପଡ଼ୁଛି କି ବିଜେଡିର ସିଧାସଳଖ ଲଢ଼େଇ ବିଜେପି ସହିତ ହେବ ବା କେନ୍ଦ୍ର ସହିତ ହେବ। ତେଣୁ ଏଭଳି କିଛି ରଣନୀତି କରିଛି ଦଳ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି କି ବିଜେଡି ଯେଉଁ ସବୁ ଅଭିଯୋଗ ଆଣୁଛି ସେସବୁ ଅଭିଯୋଗ ଭିତ୍ତିହୀନ, କାରଣ ରାଜ୍ୟର ଆବଶ୍ୟକତା ଠାରୁ କେନ୍ଦ୍ର ଯଥେଷ୍ଟ ଅନୁଦାନ ଦେଉଛି ଏବଂ ସେସବୁ ଅନୁଦାନ ସଠିକ୍ ଭାବରେ ବିନିଯୋଗ ହୋଇପାରୁନି। ଅନ୍ୟପଟେ କଂଗ୍ରେସର କହିବା କଥା କି ଏ ଚିରାଚରିତ ଉଭୟ ଦଳ ମିଶିକି ଅଛନ୍ତି, କିନ୍ତୁ ସମୟ ଆସିଲେ ବା ସେଭଳି ସ୍ଥିତି ଆସିଲେ ଏଭଳି ଭେଳିକି କାଢ଼ନ୍ତି ବା ଏଭଳି ଭେଳିକି। ଅର୍ଥାତ୍ କଂଗ୍ରେସର କହିବା କଥା ବିଜେଡି ବିଜେପି ମିଶିକି ଅଛନ୍ତି, କେବଳ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଜଣାଇବା ପାଇଁ ବା ଲୋକଙ୍କୁ ସ୍ପଷ୍ଟ କରିବା ପାଇଁ ଏଭଳି ଏକ ଆଳକୁ ଏମାନେ ବାଛୁଛନ୍ତି। ତେବେ ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରାଜନୈତିକ ବ୍ୟକ୍ତିବିଶେଷ ଆମ ସହିତ ରହୁଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିବେ। ପ୍ରଥମେ ତ ଡକ୍ଟର ଲେଲିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଅନିଲ ବିଶ୍ୱାଳ ଅଛନ୍ତି, ବିଜେପି ମୁଖପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ନଳିନ ପାତ୍ର ଅଛନ୍ତି, ରାଜନୀତି ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ଲେଲିନ ମହାନ୍ତି, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠେଇଛନ୍ତି ଏସବୁ ପ୍ରସଙ୍ଗ ଆଗାମୀ ସମୟରେ ନିର୍ବାଚନ ଲଢ଼ିବା ପାଇଁ ଯିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପାର୍ଲାମେଣ୍ଟ ସେସନ ଅଛି, ଯୋଉ ଇସ୍ୟୁଜ ଉଠେଇବା ଦରକାର, ଯୋଉଟା ଆବଶ୍ୟକ ତଥ୍ୟ ସମ୍ବଳିତ ଯୋଉ ଆକ୍ସନ ନେବା ଦରକାର, ସେ ତାକୁ ନେଇକରି ପାର୍ଲାମେଣ୍ଟକୁ ଫେସ୍ କରାଯିବ। ନିର୍ବାଚନ କୋଉ ଇସ୍ୟୁକୁ ନିଆଯିବ, କଣ କରାହବ, ସେଇଟା ତ ପରବର୍ତ୍ତୀ ଜିନିଷ। କେତେ କେତେ କମିଟ୍ କରିଥିଲେ, କେତେ କରିଛନ୍ତି, କେତେ କଣ କରିଛନ୍ତି, ସେତେବେଳେ ଲୋକ ତାକୁ ତର୍ଜମା କରିବେ। କିନ୍ତୁ ପାର୍ଲାମେଣ୍ଟରେ ଯୋଉ ଓଡ଼ିଶାର 4.5 କୋଟି ଲୋକଙ୍କର ଯୋଉ ଆବଶ୍ୟକତା ଏବଂ ତାକୁ ନେଇକରି ଯୋଉ ଆଭିମୁଖ୍ୟ ନେବା ଦରକାର, ଆମେ ତାକୁ ନେଇକରି ଯିବୁ। ଆପଣ ଯାହା ଆପଣଙ୍କର ଉପକ୍ରମରେ କହୁଥିଲେ, ଭାରି ସୁନ୍ଦର କହୁଥିଲେ, ଧର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ପେଶାଲ ଫୋକସ ଷ୍ଟେଟ୍ର ଯୋଉ ଡିମାଣ୍ଡଟା, ଏଇଟା ତ ନୂଆ ନୁହେଁ, ଏଇଟା କାଫି ଦିନ ହେଲାଣି ଏ ଡିମାଣ୍ଡ ରହିଛି। ଆଉ ଏ ଡିମାଣ୍ଡ ଆମେ ପାର୍ଲାମେଣ୍ଟରେ ଆମେ ହାସଲ କଲା ପର୍ଯ୍ୟନ୍ତ ଆମେ ତାକୁ କ୍ୟାରି କରିବୁ। ଧର ଆମେ କ୍ୟାଟେଗୋରିକାଲି କହିଛୁ ଯେ ପିଏମ ଆବାସ ଯୋଜନା ଗ୍ରାମୀଣର ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ବିରୋଧୀ ଦଳ ତାଙ୍କର କାଉଣ୍ଟର ସେ ବିଭିନ୍ନ ବାଟରେ ଦଉଛନ୍ତି, କିନ୍ତୁ ଆମର ପ୍ରଶ୍ନ ଅଛି, ଯୋଉଠି 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆପଣ ଦଉଛନ୍ତି ଅଧେ ଏବଂ ଆପଣ କହୁଛନ୍ତି ଯେ ଆପଣ ଇଭେନ ଦଉଛନ୍ତି, ସେଇଟା ଭୁଲ।
ସେଠି 8 ଲକ୍ଷ
ଆମେ ତାକୁ ଇସ୍ୟୁ କରୁଛୁ। ଆମେ ଏହା ମଧ୍ୟ ପ୍ରଶ୍ନ କରୁଛୁ ଯେ ଆପଣଙ୍କର ଯୋଉ 82 ଲକ୍ଷ ଯୋଉଟା କହୁଛନ୍ତି ଯେ ଆଇନ ତ ହେଇନାହିଁ ସାରା ଭାରତ ବର୍ଷରେ, ଆପଣ ତା ଉପରେ କଣ ଉତ୍ତର ଦେବେ? ତା ଉପରେ ତ ଆପଣଙ୍କୁ ଉତ୍ତର ଦେବାକୁ ପଡିବ। ଆପଣ ସିନା ଓଡ଼ିଶାକୁ ଇଙ୍ଗିତ କରୁଛନ୍ତି, ଯେତେବେଳେ ନିଜ ରାଜ୍ୟରେ ଆସିଯାଉଛି, ୟୁପି ହେଲା, ମଧ୍ୟପ୍ରଦେଶ ହେଲା, ଅନ୍ୟାନ୍ୟ ରାଜ୍ୟ ହେଲା, ସେଠି ଆପଣ କଣ କହିବେ?
ଅର୍ଥାତ୍ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ବରଂ ଜନତାଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି। ଅନିଲ ବାବୁ, ବିଭିନ୍ନ ପ୍ରସଙ୍ଗ କହିଲେ ଆପଣ, ଅନେକ ମାତ୍ରାରେ ଓଡ଼ିଶାକୁ ଅନୁଦାନ ଦେଉଛନ୍ତି, କେତେ ଦେଉଛନ୍ତି ସେଟା ସାଧାରଣ ଲୋକ ବୁଝନ୍ତିନି, ଜାଣନ୍ତିନି। ସାଧାରଣ ଲୋକେ ବା ଗରିବ ଲୋକଙ୍କୁ କେତେ ଘର ମିଳିଲା, ବାସ୍ତବରେ ସେ ଠିକ୍ରେ ରହୁଛି କି, କେତେ କେଜି ସେ ଚାଉଳ ପାଇଲା, ସେଇ ଚିନ୍ତା ତାର ଥାଏ। ଏସବୁ ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ କୋଣରୁ ଗୁରୁତ୍ୱ ରଖୁନି କି?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ସଂସଦୀୟ ଦଳ ବୈଠକ ହେଇଥିଲା, ଆପଣ ଯଦି ପୂର୍ବ ବର୍ଷମାନଙ୍କରୁ ଦେଖିବେ ଏବଂ ଆଜିର ଦିନରେ ଯେଉଁ ଗତକାଲି ହେଇଥିଲା, ବହୁତ କିଛି ପରିବର୍ତ୍ତନ ନାହିଁ। ଯେଉଁ ମେଜର ପରିବର୍ତ୍ତନ ଆମେ ଦେଖୁଛୁ, ଦୁଇ ତିନୋଟି ଘଟଣା, ଏମାନେ ଯେଉଁ ଯେଉଁ ପ୍ରସଙ୍ଗ କହୁଥିଲେ ସେ ପ୍ରସଙ୍ଗ ଏଥରକ ମଧ୍ୟ ରଖିଛନ୍ତି। କିନ୍ତୁ ଯେଉଁ ଦୁଇ ତିନୋଟି ମୂଳ ପ୍ରସଙ୍ଗ ଏଇ ସଂସଦୀୟ ଦଳ ବୈଠକରେ ମିସିଂ ହେଇଗଲା, ସେଟାକୁ ବିଜୁ ଜନତା ଦଳ ସଂସଦ ମାନେ ଭାବିଲେ ନାହିଁ ଯେ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେ ତିନୋଟି ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହିଁବି। ଗୋଟିଏ ହେଲା ମହାନଦୀ ବିବାଦ, ଆଉ ଗୋଟେ ହେଲା ପୋଲାଭରମ ବିବାଦ, ଆଉ ଗୋଟେ ହେଲା କୋଟିଆ ସୀମା ବିବାଦ। ଏ ପୂର୍ବ ଏଜେଣ୍ଡାରେ ଥିଲା, କିନ୍ତୁ କାହିଁକି ରହିଲାନି?
ମୋର ପ୍ରଶ୍ନକୁ ଫେରନ୍ତୁ।
ମୁଁ ଫେରୁଛି ନା ଆପଣଙ୍କ ପ୍ରଶ୍ନକୁ। ଏ ତିନୋଟି ପ୍ରସଙ୍ଗ ଆମର କହିବାର କଥା ଥିଲା। ଏ ତିନୋଟି ବିବାଦ କାହିଁକି ବିଜୁ ଜନତା ଦଳ ଉଠେଇଲା ନାହିଁ? ବୋଧେ ଲାଗେ ଏଇଥିପାଇଁ ଉଠେଇଲା ନାହିଁ, କାରଣ ଏବେ ବିଜୁ ଜନତା ଦଳ ଏଇ ଦୁଇଟି ପ୍ରସଙ୍ଗରେ ଭାବୁଛି ଆଉ କୌଣସି ରାଜନୈତିକ ଲାଭ ନାହିଁ। ଯେମିତି ଲେଲିନ ଭାଇ କହୁଥିଲେ ଆମେ ରାଜନୀତି ପାଇଁ କରୁନୁ। ମୋର ପ୍ରଶ୍ନ, ଯଦି ଏଇ ତିନିଟା ପ୍ରସଙ୍ଗ ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ଥିଲା, କାହିଁକି ଆପଣମାନେ ତାକୁ ଉଠେଇଲେ ନାହିଁ? ଏକ, ଯଦି ଉଠେଇବେ, ମତେ ଲାଗେ ଯେ ବିଜୁ ଜନତା ଦଳ ବୋଧେ ଭୟଙ୍କର ଭାବରେ ଫସିବ, କାରଣ ଟ୍ରିବ୍ୟୁନାଲରେ ଏମାନେ ତଥ୍ୟ ପ୍ରସ୍ତୁତ କରିପାରିଲେ ନାହିଁ।
ଆମେ ଯିବା ସେ ପ୍ରସଙ୍ଗକୁ ଯିବା।
ଛତିଶଗଡ଼ ସରକାର ତଥ୍ୟ ଦେଇଦେଲେ, ଓଡ଼ିଶା ସରକାର ତଥ୍ୟ ଦେଇପାରୁନାହିଁ।
ଆପଣ ଏହାର ଜବାବ ଦିଅନ୍ତୁ। 15 ଲକ୍ଷ ବଦଳରେ କାହିଁକି 8 ଲକ୍ଷ ଘର? ଫୋକସ ଷ୍ଟେଟ୍ ମାନ୍ୟତା କାହିଁକି ମିଳିବନି?
ଆଜ୍ଞା, ଆସୁଛି। ଦେଖନ୍ତୁ, ଯେବେ ଏସଇସିସି ଡାଟା ତିଆରି ହେଇଥିଲା, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ 2011 ମସିହାରେ, ସେତେବେଳେ ଓଡ଼ିଶାର ଡିମାଣ୍ଡ ଥିଲା 21 ଲକ୍ଷର ଘର। ଏବେ ସୁଦ୍ଧା 27 ଲକ୍ଷ ସାରିଲାଣି। ତା ବାଦରେ ଆଉ 8 ଲକ୍ଷର ରାଜ୍ୟ ସରକାର ସରପ୍ଲସ୍ ଡିମାଣ୍ଡ କରୁଛନ୍ତି। ଘର ଦିଆଯିବ, ଆମେ ମନା କେବେ କେନ୍ଦ୍ର ସରକାର କରିନାହାନ୍ତି। ଯେତେ ଘର ଲୋକ ଦେବାଯିବ, ପ୍ରତିଟି ଓଡ଼ିଆ ଲୋକ ଘର ପାଇବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଘର ଦେବେ। କିନ୍ତୁ ଯୋଉ 27 ଲକ୍ଷ ଘର ଓଡ଼ିଶାରେ ଦିଆଯାଇଛି, ସେମାନେ ସଠିକ ଲୋକକୁ, ହିତାଧିକାରୀକି ଦିଆଯାଇଛି କି? ଯୋଉ କଥା ସିଏ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସୁଛି, ବିଭିନ୍ନ ସମୟରେ ଆପଣଙ୍କ ଅଡିଟରେ ଆସୁଛି, ଯୋଉ ସମୟରେ କେନ୍ଦ୍ରୀୟ ଟିମ୍ ଆସୁଛି ସେମାନେ ଦେଖୁଛନ୍ତି, ବିଭିନ୍ନ ସମୟରେ ସରକାର ମଧ୍ୟ ଚିଠି କରୁଛନ୍ତି କଲେକ୍ଟରଙ୍କୁ ଯେ ବେନିଫିସିଆରୀ ଦିଅନ୍ତୁ।
ସେଥିପାଇଁ ଆପଣ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆପଣ ବନ୍ଦ କରିଦେଇଛନ୍ତି।
ଏବଂ 21 ଲକ୍ଷ ମାଗିଥିଲେ, 27 ଲକ୍ଷ ଦେଇ ସାରିଲାଣି। ଏବଂ ଯୋଉ 9.5 ଲକ୍ଷର ଘର ମଧ୍ୟ ହିତାଧିକାରୀଙ୍କୁ ବଣ୍ଟନ କରିବା ପାଇଁ ପାଖାପାଖି 2-2.5 ବର୍ଷ ପଡିଲା ପରେ ରାଜ୍ୟ ସରକାର ତାର କାର୍ଯ୍ୟାଦେଶ ଆରମ୍ଭ କରିଛନ୍ତି।
PMGKY ରେ 5 କେଜି ଚାଉଳ କାଟିଦେଲେ PMGKY ରେ 5 କେଜି ଚାଉଳ କାଟିଦେଲେ, ଗରିବ ଲୋକଟେ ଉପକୃତ ହଉଥିଲା 5 କେଜି ଚାଉଳ ପାଇକି।
ତେଣୁ ବିଳମ୍ବ ତ ରାଜ୍ୟ ସରକାର ପାଇଁ ହେଇଛି। ଦେଖନ୍ତୁ, କୋଭିଡ କୋଭିଡ ଗୋଟେ ବିଶେଷ ପରିସ୍ଥିତି ଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ସେଇ ବିଶେଷ ପରିସ୍ଥିତିରେ 10 କିଲୋ ଚାଉଳ ଦିଆଯାଉଥିଲା। କୋଭିଡ ବନ୍ଦ ହେଇଗଲା, 10 କିଲୋ ଚାଉଳକୁ ଯୋଉ 5 କିଲୋ ଚାଉଳ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ପ୍ରୋଭିଜନ ହିସାବରେ ଦିଆଯାଉଛି, ସେଟା ଦିଆଯାଉଛି। କିନ୍ତୁ ଆଜିର ଦିନରେ ବିଜୁ ଜନତା ଦଳ ପାଖରେ ତ କୌଣସି ଆର୍ଥିକର କୌଣସି ସମସ୍ୟା ନାହିଁ। ମାଇନିଂ ଟାକ୍ସେସ୍ ହଉ, କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଗ୍ରାଣ୍ଟର ଟ୍ୟାକ୍ସ ଡିଭଲ୍ୟୁସନ ହଉ, ମଦ ଟିକସ 8,000 କୋଟି ଟଙ୍କା ପାଉଛନ୍ତି। ଏ ପଇସା କୁଆଡେ ଯିବ? ଏ ପଇସା କଣ ଖାଲି ହେଲିକପ୍ଟର ବୁଲିବେ ମୁଖ୍ୟମନ୍ତ୍ରୀଙ୍କର 5T secretary? ଖାଲି 5T ରୂପାନ୍ତରଣ ନାଁରେ କାନ୍ଥ ମାରିକି ଆପଣ କରିକି ନେଇଯିବେ? ଏଇ ପଇସାରେ ଗରିବ ଲୋକ 5 କିଲୋ ଚାଉଳ ଦଉ, କିଏ ମନା କରିଛି ଆଜ୍ଞା? ବର୍ଷକୁ 800 ହଜାର କୋଟି ଟଙ୍କା ଖର୍ଚ୍ଚ ହବ, କରନ୍ତୁ ନା। ମୁଖ୍ୟମନ୍ତ୍ରୀ ତ ଓଡ଼ିଶା ଲୋକ ବହୁତ ଭଲ ପାଇଲେ, ବହୁ କିଛି କରିନଥିଲେ, ସିଧାସଳଖ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ଏତିକି ତ ଦାୟିତ୍ୱ କରନ୍ତୁ, ଚାଉଳ ଦିଅନ୍ତୁ।
ତାଙ୍କର ତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସେଥିପାଇଁ କରିଛନ୍ତି। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସେଥିପାଇଁ ସେମାନେ କରିଛନ୍ତି।
କେତେ ଲୋକଙ୍କୁ ଦଉଛନ୍ତି? ସେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରୋଭିଜନ ଅଛି କି?
ବିବନ, ଟିକେ ପ୍ରଶ୍ନ ଆମକୁ ବି ପଚାରନ୍ତୁ।
ସେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରୋଭିଜନ ଅଛି କି, ଯୋଉ ଓଡ଼ିଶା ଯୋଉମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 5 କିଲୋ ପାଉଛନ୍ତି, ସେମାନଙ୍କୁ ଆଉ 5 କିଲୋ ଦେବାରେ କଣ ଅସୁବିଧା ଅଛି?
କଣ
ଦିଅନ୍ତୁ।
ଡକ୍ଟର ଲେନିନ ମହାନ୍ତି, ଅନିୟମିତତା ରହିଛି ଘର ପ୍ରଦାନରେ।
ଶୁଣନ୍ତୁ, ଅନିୟମିତତା, ମୁଁ ଆପଣଙ୍କୁ ଅନିୟମିତତା ବଚଉଛି। ଆପଣଙ୍କର ଯେତେବେଳେ RD ministry ଫାଇନାଲାଇଜ କଲା ଯେ କୋଉ ରାଜ୍ୟକୁ କେତେ ଘର ମିଳିବ, ସେତେବେଳେ 40 ଲକ୍ଷ। ଆଜି ଡିଣ୍ଡିମା ପିଟା ହଉଛି ଯେ 21 ଲକ୍ଷ କୁହା ହେଇଥିଲା, 27 ଲକ୍ଷ। କୋଉଠୁ ଖସଡା? କେନ୍ଦ୍ରର ଖସଡା, ଓଡ଼ିଶା ବିଜେପିର ଖସଡା କାହିଁକି ପାତର ଅନ୍ତର ହୁଏ? ଆମେ ଆଶ୍ଚର୍ଯ୍ୟ। ଆମର କହିବାର ଅଛି, ଯଦି ପିଏମ ଆବାସ କଥା ଉଠୁଛି, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆଉ ମେମ୍ବର ଅଫ the parliament ଯାଇକିରି ସେଠି ଯଦି ବିରୋଧ କରିବେ, ଅନ୍ୟପଟେ କର୍ଣ୍ଣାଟକାରେ 25 ଲକ୍ଷ ଘର ପାଇଁ ପୋର୍ଟାଲ ଖୋଲିବ, ଓଡ଼ିଶା ବିରୋଧ କରନ୍ତାନି କି? ଏସଇସିସି ଡାଟାଟା କାହା ଡାଟା? ଏସଇସିସି ଡାଟା ହଉଛି କେନ୍ଦ୍ରୀୟ ଡାଟା। ଆଉ କେନ୍ଦ୍ରୀୟ ଡାଟାରେ ଯେତେବେଳେ କେନ୍ଦ୍ର ଦେଖିକିରି 42 ଲକ୍ଷ ଘର ଫାଇନାଲ କରିଛି, 15 ଲକ୍ଷ ଘର ଆଜି ଯେ ଦେଇପାରି ନାହିଁ, ଆପଣ କାହାକୁ ଦାୟୀ ସେଟା କରିବେ?
ମୁଁ ଉତ୍ତର ରଖିଦେବି ସଂକ୍ଷେପରେ।
କିଏ ସେ, ଗୋଟେ ମିନିଟ, କିଏ ସେଥିପାଇଁ ଦାୟୀ?
କୁହନ୍ତୁ। ହଁ।
ମତେ ଆପଣ କୁହନ୍ତୁ, 9 ଲକ୍ଷ କୋଟି ଆପଣ ତେଲରୁ ଆପଣ କମେଇଲେ।
ସାର୍, ଚୁମ୍ବକରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତୁ।
ଗୋଟେ ମିନିଟ୍ ପ୍ଲିଜ, ମତେ ଟିକେ 9 ଲକ୍ଷ କୋଟି 5T ୟାଙ୍କୁ ଭାରି କଷ୍ଟ ଦଉଛି।
ହଁ,
କାହିଁ 5T ଗୋଟେ ଟ୍ରାନ୍ସଫର୍ମେସନ ଆଣୁଛି, ଭାରତୀୟ ଜନତା ପାର୍ଟି ତ ସହିପାରିବ ନାହିଁ। 9 ଲକ୍ଷ କୋଟି କେବଳ 3 ବର୍ଷ ଭିତରେ ତେଲରୁ କମେଇଲେ। ମତେ ଆପଣ କୁହନ୍ତୁ, ଦେଶରେ ଗରିବୀ କମେଇବା ପାଇଁ, ଦେଶରେ ଅନଏମ୍ପ୍ଲୟମେଣ୍ଟ କମେଇବା ପାଇଁ ଭାରତୀୟ ଜନତା ପାର୍ଟି କୋଉ ଷ୍ଟେପ ନେଇଛି?
ଅନିଲ ବାବୁ, ରାଜ୍ୟରୁ ବି ତ ଆପଣ ଅର୍ଥ ରୋଜଗାର କରୁଛନ୍ତି, କେନ୍ଦ୍ର ସରକାର ଅର୍ଥ ରୋଜଗାର କରୁଛନ୍ତି।
ରାଜ୍ୟର ଯୋଉ ଅର୍ଥ କରୁଛୁ, ଯୋଉଟା ଆଗରୁ ଥିଲା 90-10, ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟକ୍ରମ
ହଁ ହଁ ହଁ, ଅନିଲ ବାବୁ,
ନାଇଁ, ମୁଁ
50-50 ସେୟାରିଂ ରେ ହଉଛି।
ହଁ
ସେଥିରେ ଅସୁବିଧା କଣ ହଉଛି?
ସଂକ୍ଷେପରେ ଲେନିନ ଭାଇଙ୍କର ଉତ୍ତର
ମତେ ଆପଣ ମିନିଟ୍ ପ୍ଲିଜ, ମତେ ଖାଲି ଗୋଟେ ମିନିଟ୍।
ସାର୍ ଟିକେ, ହଁ ଶୁଣି ଦିଅନ୍ତୁ ସାର୍। ହଁ
ମତେ ଆପଣ କଣ ପାଇଁ ପ୍ରଶ୍ନ ପଚାରୁନାହାନ୍ତି ଯେ ଯୋଉ କେନ୍ଦ୍ର ସରକାର କହିଥିଲା ଯେ 3 କୋଟି ଘର କରିବ, ହାଉସିଂ ଫର ଅଲ୍ କରିକି 2022 ସୁଦ୍ଧା କରିପାରିବ, ଆଜି ପର୍ଯ୍ୟନ୍ତ ଦେଶରେ କୋଟିଏ 36 ଲକ୍ଷ ଘର କରିଛି, କାହିଁ ହେଇପାରିଲାନି
ନାଇଁ, ଆଙ୍କର ମତେ କହିଲେଣି।
ହଁ, ଜବାବ ଦେବେ ଅନିଲ ବାବୁ।
ବାକି ଘର? 82 ଲକ୍ଷ ଘର ଯୋଉ ଅଯୋଗ୍ୟ ହିତାଧିକାରୀଙ୍କୁ
ଅନିଲ ବାବୁ, ହଁ
ନାଇଁ, ଆଜ୍ଞା,
ଦେଇଛନ୍ତି, ସେଇଟା କୋଉଠୁ ଆସିଲା?
ସାର୍ ଠିକ ଅଛି। ଅନିଲ ବାବୁ କୁହନ୍ତୁ, ଜବାବ ଦିଅନ୍ତୁ।
ଲେନିନ ଭାଇଙ୍କୁ ମୁଁ ଖାଲି କହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ 14 ମସିହାରେ କହିଥିଲେ 2019 ସୁଦ୍ଧା ଓଡ଼ିଶାର କେହି କଚା ଘରେ ରହିବେନି। ମୁଖ୍ୟମନ୍ତ୍ରୀ ଅଛନ୍ତି ନା ଇସ୍ତଫା ଦେଇକି ପଳେଇଲେଣି?
ନାଇଁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ବି ଅଛନ୍ତି।
ଅଛନ୍ତି ମୁଖ୍ୟମନ୍ତ୍ରୀ, କୁହନ୍ତୁ କାହିଁ 2019ରେ କାହିଁକି ପକ୍କା ଘର ଦେଲାନି?
ନା, ପ୍ରଧାନମନ୍ତ୍ରୀ ବି ଅଛନ୍ତି।
ଏକ ଆଜ୍ଞା, ଆପଣ କହିଲା ମୁଁ ଚୁପ୍ ଥିଲି।
ଆପଣ ବନ୍ଦ କରିବେ ଘର, ସେଠୁ ହବ କଣ?
ନାଇଁ, ମୁଁ ଟିକେ ଲେନିନ ଭାଇ ପ୍ଲିଜ ପ୍ଲିଜ, ମୁଁ ଚୁପ୍ ଥିଲେ, ମୁଁ କହିଲା ଆପଣ SECC data ଯେତେବେଳେ ଆସିଲା, ବିଜୁ ଜନତା ଦଳ କହିଲାନି ଯେ 21 ଲକ୍ଷର ଘର ଏଠି ପକ୍କା କଚା ଘର ରହୁଛନ୍ତି ବୋଲି?
ଠିକ ଅଛି, ହଁ।
ସେତେବେଳେ ଏ ପରସେଣ୍ଟେଜ ହେଉଛି ଓଡ଼ିଶାର ହେଉଛି ଦେଶର ହାଏଷ୍ଟ, ଦେଶରେ ହାଏଷ୍ଟ ପରସେଣ୍ଟେଜ ଅଫ ଲୋକ ରହୁଥିଲେ କଚା ଘରେ ଯେତିକି ପପୁଲେସନ ବେସିସରେ। ସେତେବେଳେ ବିଜୁ ଜନତା ଦଳ କହିଲେନି ଯେ ନାଇଁ, 21 ଲକ୍ଷ ଡାଟା ଭୁଲ? ଯେତେବେଳେ 21 ଲକ୍ଷରୁ ଅଧିକ ସରପ୍ଲସ୍ ଘର ଆସିଲା, ଇଏ ଡିମାଣ୍ଡ ପୁଣି ନୂଆ ଆରମ୍ଭ ହେଲା। ଦେଖନ୍ତୁ, ଓଡ଼ିଶାର ସବୁ ଲୋକଙ୍କୁ ଘର ଦିଆଯିବ, ଏ କେନ୍ଦ୍ର ସରକାର କେବେ ମନା କରିନାହାନ୍ତି। କିନ୍ତୁ ଯୋଉ କଥା ବିଜୁ ଜନତା ଦଳ ଆମର ଦାବି ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ 27 ଲକ୍ଷ ଘର ଆସିଛି, ବିଶେଷ କରି ଯୋଉ 9.5 ଲକ୍ଷ ଘର ଏବେ ଅଛି, ଏଇଟା ଠିକ ଲୋକକୁ ଦିଆଯାଇଛି କି? ଏଇଟା ହଉଛି ଏକ ନମ୍ବର ପ୍ରଶ୍ନ। ଏବଂ ଯୋଉ ଆପଣ ଯୋଉ କଥା କହୁଥିଲେ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ, ଦେଖନ୍ତୁ, ୟୁପିଏର ଇୟର ଯୋଉଟା 2013-14, ସେ ଫାଇନାନ୍ସିଆଲ ଇୟରରେ ଓଡ଼ିଶା ପାଇଲା 26,000 କୋଟି ଟଙ୍କା ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଅନୁଦାନ, କେନ୍ଦ୍ରୀୟ ଅନୁଦାନ, ସେଣ୍ଟ୍ରାଲ ଟ୍ୟାକ୍ସରେ ଟ୍ୟାକ୍ସ ଡିଭଲ୍ୟୁସନ ପଇସା ମିଶେଇକି 26,000 କୋଟି। ଆଜିର ଦିନରେ ରାଜ୍ୟ ସରକାରଙ୍କ ବଜେଟରେ ମଧ୍ୟ ଏକଥା ଉଲ୍ଲେଖ ଅଛି, ଏଇଟା ହେଉଛି 79,000, ମାନେ 80,000 କୋଟି ଟଙ୍କା ପାଖାପାଖି। କାହିଁ 26,000 କୋଟି ଟଙ୍କା ୟୁପିଏ ସମୟରେ ପାଉଥିଲ, ଆଜି ପାଉଛନ୍ତି 80,000 କୋଟି।
ଅର୍ଥାତ୍ ସହଯୋଗ ବଢିଛି, ସହଯୋଗ ବଢିଛି, ଅନୁଦାନ ବଢିଛି।
ତ ଅନୁଦାନ ବଢିଛି, ସହଯୋଗ ବଢିଛି
ଠିକ ଅଛି, ମୁଁ
ନାଇଁ, ମତେ
ବିଲକୁଲ।
ପୁଣି ଫେରିବି ଆଜ୍ଞା।
ଟିକେ ଆଲାଉ କରନ୍ତୁ, ଟିକେ
ଏବଂ 13 ଫାଇନାନ୍ସ କମିଶନରେ
ସାର୍ ମୁଁ ଆସୁଛି। ଡକ୍ଟର ନଳିନ Patra sir,
ଗୋଟେ minute, ଗୋଟେ ମିନିଟ୍,
ପାଉଥିଲୁ
sir, sir,
ଗୋଟେ ଆପଣଙ୍କର
66,000 କୋଟି, ଆଜି 14 ଫାଇନାନ୍ସରେ ପାଉଛୁ 2,20,000 କୋଟି। ଓଡ଼ିଶାକୁ ଟ୍ୟାକ୍ସ ପଇସା, ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ବିପୁଳ ପରିମାଣ।
okay, doctor Nalin Patra, ଆମେ ଟିଭି
କିନ୍ତୁ ପ୍ରସଙ୍ଗ ହଉଛି ଯେ ରାଜ୍ୟ ସରକାରଙ୍କର ଏଠି ପଇସା ବାଟମାରଣା ହଉଛି,
ନାଇଁ,
ସ୍କ୍ରିନରେ ଦେଖୁଛେ ଦୁଇ ରାଜନୈତିକ ଦଳର
ଦୁର୍ନୀତି ହଉଛି।
ଟିକେ, ନାଇଁ, ସେଇଟା ନାଇଁ, ଟିକେ ଶୁଣନ୍ତୁ।
ମୁଖପାତ୍ରଙ୍କ ଭିତରେ କିଭଳି ଆରୋପ ପ୍ରତ୍ୟାରୋପ। ହଁ,
ମୋର କହିବାର ଅଛି ଯେ ଆପଣ ଏଠି ବସିକିରି ହିସାବ ଦଉଛନ୍ତି, କୋଉ ହିସାବ ଦେବେ? ଗୋଟେ ହିସାବ ଦିଅନ୍ତୁ, ରେଳବାଇରୁ କେତେ ଟଙ୍କା ନଉଛନ୍ତି କେନ୍ଦ୍ର, ମତେ କୁହନ୍ତୁ କେତେ ଟଙ୍କା ଦଉଛନ୍ତି।
ମୁଁ ଆସୁଛି, ଗୋଟିଏ ପରେ ଗୋଟିଏ
ନାଇଁ, ଆପଣ ପଚାରନ୍ତୁ,
ମୁଁ ଲେନିନ ଭାଇ,
ପ୍ରସଙ୍ଗକୁ ଫେରିବି। ଡକ୍ଟର ନଳିନ ପାତ୍ର, ଆମେ ଦେଖୁଛେ ଏଭଳି ଆରୋପ ପ୍ରତ୍ୟାରୋପ ଏବଂ ଅନ୍ୟପଟେ କଂଗ୍ରେସ ଅଭିଯୋଗ କରୁଛି କି ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛନ୍ତି
ରେଳବାଇରେ ଓଡିଶାରୁ କେତେ ଟଙ୍କା ନଉଛନ୍ତି, କେତେ ଟଙ୍କା ଦଉଛନ୍ତି, ମତେ ଶୁଣନ୍ତୁ।
ନାଇଁ,
ଆମର କହିବାର ଅଛି
ବିଜେଡି ବିଜେପି।
ମୁଁ ଭାଇ ଉତ୍ତର ରଖିଦେବି କି?
ଏଭଳି ସ୍ଥିତି କାହିଁକି?
ଆପଣଙ୍କର
ଆପଣ କଣ ଅନୁମାନ କରୁଛନ୍ତି, କିଭଳି ବିଶ୍ଳେଷଣ କରିବେ ବର୍ତ୍ତମାନର ପରିସ୍ଥିତିକୁ ନେଇକି? ଆଜ୍ଞା,
ଦେଖନ୍ତୁ, ଯେଉଁ ଆପଣ କହିଲେ ଯେଉଁ ପ୍ରକାର ସଂସଦୀୟ ଦଳ ଭାରତୀୟ ଜନତା ପାର୍ଟି ଯାହା କହୁଛି, ବିଜେଡି ଯାହା କହୁଛି, ଯେତେବେଳେ ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ୟାରୀ ମହାପାତ୍ର ଥିଲେ ଭାରତୀୟ ଯେଉଁ ବିଜେଡି ଦଳରେ, ସେଇ ସମୟରେ ଆମର ଓଡ଼ିଶାର ସେୟାର ପାଇଁ ଏଇଟା ଗୋଟେ ଚିରାଚରିତ ଦାବି। ଏଇ ଯେମିତି ୟାକୁ ବନ୍ଦ କରିକି ରଖିଦିଆଯାଏ, ଠିକ୍ ନିର୍ବାଚନ ପୂର୍ବରୁ ୟାକୁ ବାହାର କରିଦିଆଯାଏ, ଆଉ ଆକୁ ନେଇକି ଗୋଟେ ଥେସିସ୍ କ୍ରିଏଟ୍ କରାଯାଏ, ଥେସିସ୍ ପାଇଁ ଗୋଟେ ଆଣ୍ଟିଥେସିସ୍ ତିଆରି କରାଯାଏ, ଆଉ ୟା ଭିତରେ ଯୋଉ ସାଧାରଣ ଜନତାଟା ପୁରା ଚାପିକି ସାଣ୍ଡୱିଚ୍ ହେଇଯାଏ। ଯୋଉଠି କରାଯାଏ, ଦେଖନ୍ତୁ ଇଆଠି ଘର କେତେ ମିଳିଲା, ଘର କେତେ, ଗୋଟେ ଲୋକ କହୁଛି ଆମେ ଏତେ ଘର ଦେଲୁ, ଆମେ ଏତିକି ଘର ଲୋକଙ୍କୁ ବାଣ୍ଟିଲୁ, ଆଉ ଜଣେ କହିଲେ ଠିକ ଲୋକଙ୍କୁ ଦିଆଯାଇ ନାହିଁ। ଯଦି ସେମାନେ ଘର ପାଇଲେନି ଠିକ, ତାଙ୍କ ଦାବି ଅଛି, କାହିଁକି ଆମେ ମଇଁଷି ଶିଙ୍ଗ ଫଟା, ଯେମିତି ଅନ୍ୟ ରାଜ୍ୟ ଗୁଡ଼ାକର ଅସ୍ମିତା ରହିଛି, ଯୁଝିଲା ବେଳକୁ ଆମେ ଗୋଟା ହେବା ଉଚିତ। କିନ୍ତୁ ସେଇ ଚିତ୍ରଟି ଓଡ଼ିଶା ରାଜନୀତିରେ ପାଉନାହୁଁ ଆମେ।
କାହିଁକି?
ଯୋଉଠୁ ପାଉନୁ ତାର ଗୋଟିଏ ମାତ୍ର ରିଜନ ହେଲା ଯୋଉଠି କେନ୍ଦ୍ରରେ ଆଉ କେନ୍ଦ୍ର ଆଉ ରାଜ୍ୟ ନେତୃବୃନ୍ଦଙ୍କର ଯୋଉ ପ୍ରକାର ଅଛି ସେମାନଙ୍କର ବୁଝାମୁଣା, କର୍ମୀମାନେ କ'ଣ କରିବେ ଗୋଟେ ଡାଇରେକ୍ସନ ଲେସ୍ ହେଇଯାଇଛନ୍ତି ଯେ ଯଦି ଆମେ ଏଇଟାକୁ ସପୋର୍ଟ କରିବୁ ଆମ ପଛରେ ଏଇଟା ଓଲଟା ହେଇଯିବ କି, ୟା ପଛରେ ମୁଁ ସେମାନଙ୍କର ଯୋଉ କହୁଛନ୍ତି କାଲକୁଲେଟିଭ ଆର୍ଗୁମେଣ୍ଟ ରହୁଛି
ଅର୍ଥାତ୍ କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ କର୍ମୀଙ୍କୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଦଳ।
ନା, କାଲକୁଲେଟିଭ ଆର୍ଗୁମେଣ୍ଟ କ'ଣ? ତାଙ୍କୁ ଯଦି କୁହାହେଲା 3ରେ 3 ମିଶିଲେ 6,
ଡକ୍ଟର ଲେଲିନ ମହାନ୍ତି, କର୍ମୀ
ମୁଁ
ସେ 3କୁ
ଦ୍ୱନ୍ଦ୍ୱରେ।
ଭାଇଙ୍କର ପ୍ରତି ମୋର ବହୁତ ସମ୍ମାନ ଅଛି, ଦକ୍ଷ ସାମ୍ବାଦିକ ସେ।
3 6କୁ ନେଇକି ଯିବେ।
ମୋର ସେଥିରେ କିଛି ଦ୍ୱିମତ ନାହିଁ। ମୁଁ ଖାଲି ମୋ ଭାଇକୁ ଅତି ସନ୍ତର୍ପଣର ସହ ପଚାରିବି, ଏମିତି କୋଉ ପାର୍ଲାମେଣ୍ଟ ସେସନ ଅଛି ଯେତେବେଳେ ସ୍ପେଶାଲ ଫୋକସ ଷ୍ଟେଟ୍ କିମ୍ବା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ହେଇନାହିଁ ଯେ ଶୀତଳ ବାକ୍ସକୁ ଚାଲିଯିବ? ମୁଁ ଭାବୁଛି ଯେ ଆଉ ଥରେ ତଥ୍ୟ, ଭାଇ ଖାଲି ଗୋଟେ ମିନିଟ୍, ମୁଁ କହିବା କଥା ଯୋଉ ଡିମାଣ୍ଡଟା ଆମେ ପାର୍ଲାମେଣ୍ଟକୁ ଯାଇକିରି ଡିମାଣ୍ଡ କରି ଆମ ଡିମାଣ୍ଡ ହାସଲ କରିବାରେ ବିଶ୍ୱାସ କରୁ। ଆମେ ଯେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କିମ୍ବା ସ୍ପେଶାଲ ଷ୍ଟେଟ୍ କହୁଛୁ, ଆମ ରାଜ୍ୟର ଆବଶ୍ୟକତା ଅଛି। ଗୋଟେ ରାଜ୍ୟ ଯୋଉଠି କ୍ରମାଗତ ଭାବେ 10 10 ଥର, ଗୋଟେ ମିନିଟ, 10 10 ଥର ନ୍ୟାଚୁରାଲ କାଲାମିଟି, ପ୍ରତ୍ୟେକ ବର୍ଷରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି ଖାଲି ରିପେୟାର ଆଉ ମେଣ୍ଟେନାନ୍ସ ପ୍ରୋସେସରେ।
ସଂକ୍ଷେପରେ ସାରନ୍ତୁ।
ଏ ଜିନିଷକୁ ଆଭଏଡ କରିବାକୁ ଯାଇ ଆମେ ଯଦି ସ୍ପେଶାଲ ଫୋକସ ଷ୍ଟେଟର ଷ୍ଟେଟସ ଅନ୍ୟ ରାଜ୍ୟକୁ ଡାକି ଆକିକିରି ଦିଆଯାଉଛି, ଆମର ଡିମାଣ୍ଡ କରିବାରେ ଅସୁବିଧା କଣ? ଆଉ କଥା ହେଲା ଶୀର୍ଷ ନେତୃତ୍ୱଙ୍କ ଭିତରେ ସମ୍ପର୍କ ଏବଂ ଡିରେକ୍ସନଲେସ୍, ସେଥିରେ ମୋର କିଛି କହିବାର ନାହିଁ। ସମ୍ପର୍କ ସଂଘୀୟ ଗଣତନ୍ତ୍ରରେ ନିଶ୍ଚିତ ଭାବେ ରହିବ।
ନାଇଁ, ମୂଳ ପ୍ରଶ୍ନକୁ ଏଡ଼େଇ ଗଲେ ଆପଣ।
ଗଣତନ୍ତ୍ରରେ ନିଶ୍ଚିତ, ମୁଁ ସେଇଆ କହୁଛି, 25 ଲକ୍ଷ ଘର, ଭାଇ, ଗୋଟେ ମିନିଟ ଭାଇ, ଆପଣ ଯଦି ଆପଣ ନାଇଁ, ସେଇଟା ନୁହେଁ, ଯଦି ପ୍ରେସର ଏମିତି ହବ ଯେ କେନ୍ଦ୍ରମନ୍ତ୍ରୀ ଆଉ ଏମପି ମାନେ ଯିବେ, ଘର ନ ଦିଆଯାଉ ବୋଲି କହିବେ, 82 ଲକ୍ଷ ଘର ଆପଣ ଇରେଗୁଲାରିଟି ଅଛି ବୋଲି କହୁଛନ୍ତି।
ସାର୍,
ଓଡ଼ିଶାରେ ଆପଣଙ୍କର ଯାହା ବି କାଉଣ୍ଟ ଥାଉ, ଆପଣ ଯାଇକିରି ସେଠି ବନ୍ଦ କରିବେ, ଆପଣ ଯାଇକିରି ସେଠି ଘର ନ ଦିଆହବ ବୋଲି କହିବେ ଆପଣ, କିନ୍ତୁ
ହଁ, ନାଇଁ,
ଅନିଲ ବାବୁ, ଅନିଲ ବାବୁ, ହଁ, ସାର୍, ଠିକ ଅଛି, ଠିକ ଅଛି, ଆପଣଙ୍କ ଟର୍ନ ସରିଲା।
25 ଲକ୍ଷ ଘର ଆପଣ ଦେବେ, ପୋର୍ଟାଲ
ତାକୁ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ସତ ହେଇଯିବ ନାହିଁ।
ସେମାନେ ପ୍ରମାଣ ଦେବେ ଯେ ଆମେ ବି ସ୍ୱାଗତ କରିବୁ ତାକୁ।
କେନ୍ଦ୍ର ଘର କେନ୍ଦ୍ରମନ୍ତ୍ରୀ ବନ୍ଦ କରିଦେଲେ, ସାଂସଦ ବନ୍ଦ କରିଦେଲେ। ଇଏ ଯୋଉ ବିଜୁ ଜନତା ଦଳର ଏଇଟା ଗୋଟେ ପଲିଟିକାଲ ଡ୍ରାମା। ଦେଖନ୍ତୁ, ଘର ତ ଆବାସ ପୋର୍ଟାଲ ବନ୍ଦ ହେଇଯାଇଥିଲା, ଓଡ଼ିଶା ସରକାର ଡାଟା ଦେଲେ ନାହିଁ। ଧର୍ମେନ୍ଦ୍ର ଅନୁରୋଧ କଲେ ଗିରିରାଜ ସିଂଙ୍କୁ, ନିଜେ ପ୍ରଦୀପ ଅମାତ ଥିଲେ ରାଜ୍ୟ ଯୋଉ ଆମ ଗ୍ରାମ ଉନ୍ନୟନ ମନ୍ତ୍ରୀ, ସିଏ ବି ନିଜେ ଆଡମିଟ୍ କରିଛନ୍ତି, ହଁ, ଓଡ଼ିଶା ସରକାର ରିକ୍ୱେଷ୍ଟ କଲେ, କିନ୍ତୁ ଆବାସ ପୋର୍ଟାଲ 2 ଖୋଲାଗଲା ଆଉ ଥରେ ସ୍ପେସିଆଲି ଓଡ଼ିଶା ପାଇଁ, ୱେଷ୍ଟବେଙ୍ଗଲ ପାଇଁ, ଯାହାଫଳରେ ଓଡ଼ିଶାର ଲୋକ ଆଜି ଘରେ ପଇଲେ। ଏଇଟା ବିଜୁ ଜନତା ଦଳର ଅପାରଗତା ନା ବିଜୁ ଜନତା ଦଳର ରାଜନୀତି, ଆପଣ କୁହନ୍ତୁ। ଏବଂ ମୁଁ ଖାଲି ଲେଲିନ ଭାଇ ପାଇଁ ଗୋଟିଏ ପ୍ରଶ୍ନ ପଚାରିବି।
Please.
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଛାଡ଼ି ଦିଅନ୍ତୁ, ସେଟା ଭଲ ଯୋଜନା, ଆମେ ଆଡମିଟ୍ କରୁଛୁ। ଆଉ ଗୋଟିଏ ଯୋଜନା ରାଜ୍ୟ ସରକାରଙ୍କର କହିଦିଅନ୍ତୁ ଯୋଉ ଯୋଜନାଟା ତାର ଲକ୍ଷ୍ୟକୁ ପୂରଣ କରିଯାଇଛି, ଆଉ ଯୋଉ ଯୋଜନା ଏବଂ ନିର୍ବାଚନ ପୂର୍ବରୁ ଆରମ୍ଭ ହେଇଛି, ତାପରେ ଭଲ, ମୁଁ admit
ବିଏସକେୱାଇ ଯଦି ବିଏସକେୱାଇ ଭଲ, ତାହେଲେ ଅନୁଦାନ କରୁନାହାନ୍ତି, ଆଉ ଆୟୁଷ୍ମାନ କରିବା ପାଇଁ କାହିଁ ବାଧ୍ୟ କରୁଛନ୍ତି ଆଉ?
ନା, ଆମେ ତ କହୁନୁ ବିଏସକେୱାଇ ବନ୍ଦ।
ତାଙ୍କୁ
ନାଇଁ, ଆପଣଙ୍କର ଟିକେ କନଫ୍ୟୁଜନ ଅଛି। ଆମେ କହୁଛୁ ବିଏସକେୱାଇ ଚାଲୁ, ଆୟୁଷ୍ମାନ ଯୋଜନା ମଧ୍ୟ ଚାଲୁ। ଯୋଉ ଲୋକମାନେ ଓଡ଼ିଶାରୁ 20-30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି, ସେମାନେ ବିଏସକେ କରି ସୁବିଧା ପାଉନାହାନ୍ତି, ସେମାନେ ଆୟୁଷ୍ମାନରେ ପାଆନ୍ତୁ। ଜଣେ ଲୋକର 5 ଲକ୍ଷ ଲିମିଟ ସରିଗଲା, ସେ ଲୋକ କେମିତି ଟ୍ରିଟମେଣ୍ଟ ପାଇବ? ଆୟୁଷ୍ମାନ ଭାରତ ଥିଲେ ସେ ଆଉ ରେଷ୍ଟଟା ପାଇପାରିବ। ତେଣୁ ଆମେ କେବେ ବିଏସକେୱାଇ କୁ ବିରୋଧ କରିନୁ। ଆପଣ ଦେଖିଦିଅନ୍ତୁ, ବିଏସକେୱାଇ ଚାଲୁ, ଆୟୁଷ୍ମାନ ଏବଂ ତା ବାଦେ ବିଏସକେୱାଇ ଯୋଜନା ଛଡା ଆଉ ଗୋଟିଏ ଯୋଜନା କୁହନ୍ତୁ ଯୋଉ ଯୋଜନାଟାକୁ ଏମାନେ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ ଆଉ ତାର
ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦିଏ। ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତରଟା ଦେଇଦିଏ।
ସଂକ୍ଷେପରେ କୁହନ୍ତୁ, ଗୋଟେ ବ୍ରେକ୍ ଯିବା।
ଲକ୍ଷ୍ୟର ସମର୍ଥନ ହେଇଛନ୍ତି।
ମୁଁ ଟିକେ ଟିକେ କୁହେ।
ଯଦି ସେ ଉତ୍ତର ନ ଦେବେ, ମୁଁ 10ଟା ଯୋଜନା ଗଣିଦେବି ଯୋଉ
ଠିକ ଅଛି।
ସଂକ୍ଷେପରେ କୁହନ୍ତୁ।
ଯୋଜନା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା, ନିର୍ବାଚନ ପରେ ବନ୍ଦ କରିଦେଲେ, ଭୁଲିଗଲେ।
ଠିକ ଅଛି, ଠିକ ଅଛି। ଗଣିବା ପାଇଁ ଗଣିବା ସମୟ ଅଛି, ଗଣିବେ। ମମତା ଯୋଜନା ତାକୁ କପି କରିଛି ନା ନାହିଁ ସେଣ୍ଟର? 5T ଗୋଟେ ମିନିଟ ମତେ ପ୍ଲିଜ।
ଆଜ୍ଞା, ଆପଣ କେନ୍ଦ୍ରକୁ copy
5T ଆପଣ ସହି ପାରୁନାହାନ୍ତି। ଆପଣ 5T ଯୋଉଟା ଗୋଟେ ରିଭଲ୍ୟୁସନ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
5T ଯୋଜନା ନୁହେଁ। ଆଜ୍ଞା, 5T ଯୋଜନା
5T ରେ ଆମେ ସ୍କୁଲ ଟ୍ରାନ୍ସଫରମେସନ କରୁଛୁ, ସ୍କୁଲ ଟ୍ରାନ୍ସଫରମେସନ ଆଜି ଗୋଟେ ମିନିଟ, ଠିକ ଅଛି, ଠିକ ଅଛି।
ରଙ୍ଗ ମାରିକି ପାଚେରୀ ଭୁଶୁଡି ପଡୁଛି, ବେଞ୍ଚ ଭାଙ୍ଗି ଯାଉଛି, କାନ୍ଥ ଭାଙ୍ଗି ଯାଉଛି।
ଆରେ ଦିଲ୍ଲୀରେ ପାର୍ଲାମେଣ୍ଟ ଭାସିଯିବ ବୋଲି ବସିଛି, PMO ଭାସିଯିବ ବୋଲି ବସିଛି, ସେଥିରେ କଣ ଅଛି?
ଆଜ୍ଞା, ପାଚେରୀ ଭାଙ୍ଗି ଯାଉଛି, ଗୋଟେ ବର୍ଷା ସମ୍ଭବ ନାହିଁ। କି ଅଯଥା- ଆପଣ ଲେଲିନ ଭାଇ, please, ଏମିତି କୁହନ୍ତୁ ନାହିଁ।
ଗୋଟେ ମିନିଟ, please,
ଠିକ ଅଛି ସାର୍।
ଆପଣ ଗଣମାଧ୍ୟମ ଦେଖୁନାହାନ୍ତି।
ବାସ୍ତବରେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ପାଇଁ କାହାର ଦରଦ ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଗାଁ ଗହଳିରେ
ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ କେଉଁ ପ୍ରସଙ୍ଗ ଗୁରୁତ୍ୱ, ରାଜ୍ୟବାସୀଙ୍କର ଆବଶ୍ୟକତା କ'ଣ ବା କେଉଁ ପ୍ରସଙ୍ଗ ଉଠିଲେ ରାଜ୍ୟବାସୀଙ୍କ ପାଇଁ ସୁବିଧା ହେବ, ଏହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ଗାଁ
ତେଣୁ ରାଜ୍ୟର ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ଏବଂ ଯେଉଁ ସବୁ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଉଠିବା କଥା, ସେସବୁ ପ୍ରସଙ୍ଗ କ'ଣ ହୋଇପାରେ, ରାଜନୈତିକ ବିଶ୍ଳେଷକ ଏବଂ ବରିଷ୍ଠ ସାମ୍ବାଦିକଙ୍କର ମତାମତ କ'ଣ ରହୁଛି, ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଅଛନ୍ତି, ଯାହାଙ୍କଠାରୁ ଆମେ ଏ ସମ୍ପର୍କରେ ଉତ୍ତର ଜାଣିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ଗୁଡ଼ିକରେ ଯେଉଁ ସବୁ ଛାତ୍ରଛାତ୍ରୀ ନିଶାରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସହ ସେମାନେ କିଭଳି ନିଶାରୁ ମୁକ୍ତି ପାଇବେ ସେ ଦିଗରେ ଆଲୋଚନା କରାଯାଇଥିଲା। ସେହିପରି ପ୍ରତି ସପ୍ତାହରେ ସ୍କୁଲ କଲେଜଗୁଡ଼ିକୁ ପୋଲିସ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପଛପଟୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଏବଂ ଜବତ କରିଛି ଅବକାରୀ ବିଭାଗ।
ଫୁଲବାଣୀରୁ ଗଞ୍ଜେଇ ଆଣି ସିଗାରେଟ୍ ଭିତରେ ଏହାକୁ ଭର୍ତ୍ତି କରି ବିକ୍ରି ହେଉଥିଲା। ଗଞ୍ଜେଇ ସିଗାରେଟ୍ ବିକିବା ଅଭିଯୋଗରେ ବିଶେଶ୍ୱର ବସ୍ତିର ରଙ୍ଗବତୀ ଦାସଙ୍କୁ ଗିରଫ କରିଛି ବିଭାଗ। ଅଭିଯୁକ୍ତା ରଙ୍ଗବତୀଙ୍କଠାରୁ 5000 ଟଙ୍କାର ଗଞ୍ଜେଇ ସିଗାରେଟ୍ ଏବଂ 24 କିଲୋ ଗଞ୍ଜେଇ ଜବତ ହୋଇଛି। ରାଜଧାନୀରେ ନିଶା କାରବାର ନୂଆ ନୁହେଁ। ପ୍ରଥମେ ବସ୍ତିଗୁଡ଼ିକରେ ନିଶା କାରବାର ହେଉଥିବା ବେଳେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୁଲ୍ଲମଖୁଲା ଚାଲିଛି କାରବାର। କମିଲା ବର୍ଷାର ପରିମାଣ, କମିଲା ପାଣି। ଜାତୀୟ ରାଜପଥର ପୋଟେରୁ ପୋଲ ଉପରୁ ଚାଲୁଥିବା ପାଣି ହ୍ରାସ ପାଇଛି। ଏଥିଯୋଗୁଁ ସେହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ମାଲକାନଗିରିର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲିଥିଲା। ଏଥିଯୋଗୁଁ MV 37 Kangarukonda Pangam ନଦୀ ଏବଂ ପୋଲ ଉପରେ ପାଣି ଚାଲୁଥିଲା। ହେଲେ ଗତକାଲି ରାତିରୁ
ବ୍ରେକ୍ ପରେ ସ୍ୱାଗତ। ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ, କେନ୍ଦ୍ର ବିରୋଧରେ ହେବ ଲଢ଼େଇ। ତେଣୁ ବିଜେଡ଼ି ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି। ତେବେ ଚର୍ଚ୍ଚା ଏବଂ ଆଲୋଚନା କି ବାସ୍ତବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ କେଉଁ ସବୁ ପ୍ରସଙ୍ଗ ଆଗରେ ରହିବା ଉଚିତ, ଏବଂ ବିଜେଡ଼ି ଯେତେବେଳେ ଏସବୁ ପ୍ରସଙ୍ଗ ଉଠାଉଛି ତାକୁ ନେଇ ବିଜେପି ମଧ୍ୟ କାଉଣ୍ଟର କରୁଛି କି ମହାନଦୀ, ପୋଲାଭରମ, କୋଟିଆ ଏସବୁ ପ୍ରସଙ୍ଗ ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ସ୍ଥାନ ପାଇବା କଥା। ମହେଶ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ମହେଶ, ଯେତେବେଳେ ଆପଣ ବରିଷ୍ଠ ସାମ୍ବାଦିକଙ୍କୁ ଏ ପ୍ରଶ୍ନ ସବୁ ପଚାରୁଛନ୍ତି, ଉତ୍ତର କ'ଣ ପାଉଛନ୍ତି? ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ବା ବର୍ତ୍ତମାନ ସମୟରେ ରାଜ୍ୟର ଆବଶ୍ୟକତା ଦୃଷ୍ଟିକୋଣରୁ କେଉଁ ସବୁ ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ କୁହାଯାଉଛି ଯେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, ଯଦିଓ ଦଳ ପକ୍ଷରୁ କୁହାଯାଉଛି ଯେ ଆଭିମୁଖ୍ୟ ସମାନ ଥିଲା, ଏବେ ମଧ୍ୟ ସମାନ ରହିଛି ଯେ ରାଜ୍ୟର ସ୍ୱାର୍ଥ ପାଇଁକି ଲଢ଼େଇ କରିବା। ଏବଂ ଟିକେ ମୁଁ ଆପଣଙ୍କୁ ଫେରେଇ ନେବି ଯେ 2020 ଡିସେମ୍ବର 18 ତାରିଖ ଥିଲା ସେ ଘଟଣା, ଯେଉଁ କାର୍ଯ୍ୟକ୍ରମ ଥିଲା ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀ ଥିଲା, ଏବଂ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଉଦ୍ବୋଧନ ଦେଇଥିଲେ ଯେ ସେତେବେଳେ ମଧ୍ୟ ଉଭୟ କେନ୍ଦ୍ରରେ ଥିବା ଉଭୟ କଂଗ୍ରେସ ଏବଂ ବିଜେପି ଦୁଇ ଦଳଙ୍କୁ ସେ ଟାର୍ଗେଟ କରିଥିଲେ ଯେ ଦିଲ୍ଲୀ, କାରଣ ଜାତୀୟ ଦଳଙ୍କର ରିମୋଟ ରହିଛି ଦିଲ୍ଲୀରେ ଏବଂ ଓଡ଼ିଶା ବା ଏବଂ ଓଡ଼ିଶା ଓଡ଼ିଆ ଲୋକ ବା ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍, ଏବଂ ଏଭଳି ଭାବରେ ସେ ସମାଲୋଚନା କରିଥିଲେ। ଏଇ ତାରିଖ ହେଉଛି ଡିସେମ୍ବର 2020 ମସିହା ଡିସେମ୍ବର 18 ତାରିଖରେ, ଏବଂ ବିଭିନ୍ନ ଭାଷାକୁ ନେଇକି କିଭଳି ଭାବରେ ଜାତୀୟ ନେତା ଯେଉଁମାନେ ରହିଛନ୍ତି ସେମାନେ ଓଡ଼ିଶାକୁ କେବଳ ପିକନିକ୍ କରିବା ପାଇଁକି ଆସନ୍ତି, ଏବଂ ଏଠି ଯେଉଁମାନେ ନେତା ରହୁଛନ୍ତି, ରାଜ୍ୟରେ ଯେଉଁମାନେ ନେତା ରହୁଛନ୍ତି ସେମାନେ ତାଙ୍କର ଦିଲ୍ଲୀ ବସ୍ଙ୍କୁ ଖୁସି କରିବା ପାଇଁକି ହିଁ ସେମାନେ ଏଠିକି ଆସୁଛନ୍ତି, ରାଜନୀତି କରୁଛନ୍ତି। କିନ୍ତୁ ଓଡ଼ିଶା ଲୋକଙ୍କ ବିଜେଡି ବା ଓଡ଼ିଶା ଆମର ହେଉଛି ଓଡ଼ିଆ ଲୋକ ହେଉଛନ୍ତି ଆମର ବସ୍। ଏକଥା ଥିଲା 2020 ଡିସେମ୍ବର 18 ତାରିଖରେ। ଏବଂ ଗତକାଲି ଯେଉଁ ଥିଲା ବିଜେଡି ସଂସଦୀୟ ଦଳ ବୈଠକ, ଏଥିରେ ମଧ୍ୟ ଯେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ଯଦିଓ ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରୁଛି, କିନ୍ତୁ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ସାହାଯ୍ୟ ମିଳିବା କଥା କେନ୍ଦ୍ରରୁ ତାହା ମିଳୁନା, ଏକଥା ସାଂସଦମାନଙ୍କୁ କହିଛନ୍ତି। ଏବଂ ଯେଉଁ ତାର ଗୋଟେ ତାଲିକା ମଧ୍ୟ ଦିଆଯାଇଛି କେଉଁ କେଉଁ ପ୍ରସଙ୍ଗ ସାଂସଦମାନେ ଉଠାଇବେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ରାଜନୈତିକ ସମୀକ୍ଷକଙ୍କ ଭିତରେ କହିବା କଥା ଯେ ବର୍ତ୍ତମାନ ସାଧାରଣ ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଲା, ୟା ଭିତରେ ବିଜେଡି ଏବଂ ବିଜେପିର ଯେଉଁ ରହସ୍ୟମୟ ସମ୍ପର୍କ ଏବଂ ଇଏ ଯେହେତୁ ଗୋଟେ ନିର୍ବାଚନ ଆଉ କମ୍ ସମୟ ରହିଲା, ଏ ଭିତରେ ଗୋଟେ ବର୍ତ୍ତମାନ ସ୍ପଷ୍ଟ ଆସିବା ଦରକାର ଯେ ବର୍ତ୍ତମାନ ଆସୁଛି ଯେ ୟା ଭିତରେ ବିଜେଡି ବିଜେପି ୟା ଭିତରେ, କାରଣ ନବୀନ ବାବୁ ସବୁବେଳେ ସମଦୂରତ୍ୱର କଥା କୁହନ୍ତି ଏବଂ ଏଇ ସମଦୂରତ୍ୱ କଥା ଯଦି କହୁଛନ୍ତି, ଏଇଟା ଗୋଟେ ହଉଛି ଗୋଟେ ପଲିଟିକାଲ ଷ୍ଟଣ୍ଟ, କାରଣ ନିର୍ବାଚନ ଯେହେତୁ ଆଗକୁ ଅଛି, ବର୍ଷରୁ କମ ସମୟ ରହିଛି।
ଠିକ ଅଛି। ଡକ୍ଟର ନଳିନ ପାତ୍ର, ଆପଣ ମଧ୍ୟ ସେଇ କଥା କହୁଥିଲେ କି ଏହା ଗୋଟେ ପଲିଟିକାଲ ଷ୍ଟଣ୍ଟ।
ତେଣୁ କେନ୍ଦ୍ରୀୟ ଅବହେଳା କଥା କୁହାଯାଉ, ଏ ପ୍ରସଙ୍ଗ ଆହୁରି ଜୋର
ଏଇ ପଲିଟିକାଲ ଷ୍ଟଣ୍ଟର ଆବଶ୍ୟକତା ତାହେଲେ କାହିଁକି ଏବଂ ବିଜେଡି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ଭୋଟରକୁ ବା ରାଜ୍ୟବାସୀଙ୍କୁ ଏବଂ ଦଳୀୟ କର୍ମୀଙ୍କୁ ତାହେଲେ?
ଜାତୀୟ ଚିତ୍ରପଟ, ରାଜନୈତିକ ଚିତ୍ରପଟ ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ସ୍ଥିତିରେ ଏହା ଅଛି, ଗୋଟେ ଗୋଟେ ନିଜର ଗୋଷ୍ଠୀ ବନାଇବା, ଯେମିତି ଏନଡିଏ ଗୋଷ୍ଠୀ, ଯେମିତି ଇଣ୍ଡିଆ ଗୋଷ୍ଠୀ। ସୋ ବର୍ତ୍ତମାନ ଦେଖନ୍ତୁ, ନମ୍ବରକୁ ନେଇକି ଚାଲିଲା, ସେ ନମ୍ବରରେ କେତେ ସଦସ୍ୟ ଅଛନ୍ତି, ସାଂସଦ ଅଛନ୍ତି, ତାକୁ ଚିନ୍ତା ନ କରାଯାଇ 38 ବନାମ 26। ସୋ ଗୋଟିଏ ଯେଉଁ ଜିନିଷ ଆସିଲା, ତାକୁ ନେଇକି ନବୀନ ପଟ୍ଟନାୟକଙ୍କୁ ନେଇକି, ବିଆରଏସ୍କୁ ନେଇକି, ଏସବୁକୁ ନେଇକି ଗୋଟେ ଚିନ୍ତା ଆରମ୍ଭ ହେଇଥିଲା। ସୋ ବର୍ତ୍ତମାନ ଯେଉଁ ଓଡ଼ିଆମାନଙ୍କ ସାଧାରଣତଃ ସ୍ୱାର୍ଥ କଥା କହୁଛନ୍ତି, ସେମାନଙ୍କ ସ୍ୱାର୍ଥରେ ଜାତୀୟ ଫୋକସ୍ ଯେଉଁଟାକି ଆମେ ଏଇ ଜିନିଷ ନାହିଁ ଯେଉଁଟା ନିର୍ବାଚନକୁ ପ୍ରଭାବିତ କରିବ, ସେଇଭଳିଆ କୌଣସି ପ୍ରସଙ୍ଗ ବର୍ତ୍ତମାନ ପାଖ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ରାଜ୍ୟ
ତାହେଲେ ପ୍ରସଙ୍ଗ ସବୁ କ'ଣ ହୋଇପାରେ ରାଜ୍ୟବାସୀଙ୍କ ପାଇଁ?
ଆମ ପାଖରେ ଯୋଉ ଯୋଉ ପ୍ରସଙ୍ଗକୁ ନେଇକି, ମୁଁ ସେଇ କଥା କହୁନି, ମୁଁ ଯୋଉ କହୁଛି ଯୋଉ ପ୍ରସଙ୍ଗକୁ ଲାଳାୟିତ କରିପାରିବ, ଯୋଉଟାକି ଭୋଟ ବକ୍ସକୁ ଆଣିକିରି, ଭୋଟକୁ ଆଣିକି ଭୋଟ ବକ୍ସରେ ପହଞ୍ଚେଇବ, ସେଇଭଳିଆ କୌଣସି ଆଖି ଦୃଶ୍ୟ ପ୍ରସଙ୍ଗ ବର୍ତ୍ତମାନ ଯୋଉ ବିଜେଡି ପାଖରେ ନାହିଁ। ସେଇଭଳି ବିଜେପି ପାଖରେ ମଧ୍ୟ ସେଇଭଳି କୌଣସି ପ୍ରସଙ୍ଗ ନାହିଁ ଯେଉଁଟାକୁ ବିରୋଧ କରିକି ଆମେ ବେଳେବେଳେ revolution, crisis makes a person hero, crisis ଗୋଟେ ଗୋଟେ କ୍ରାଇସିସ୍ରୁ ଲୋକ ହିରୋ ବାହାରନ୍ତି। ସୋ ଏଇଭଳି ବହୁତ କିଛି ଦୃଷ୍ଟାନ୍ତ ତିଆରି ହେଇଛି। ସୋ ବିଜେପି ପାଖରେ ବି ସେଇଭଳିଆ କିଛି ନାହିଁ, କାହିଁକି ଦୁଇ ଜଣ ଯାକ ଉଭୟ ସେମାନଙ୍କର କ'ଣ କରୁଛନ୍ତି, ଯେଉଁ ଜାଗା ସେମାନଙ୍କର ଯେଉଁ ଡିରେକ୍ସନ ଲେସ୍ ହେଇଯାଇଛନ୍ତି। ସୋ କେଉଁ ଡିରେକ୍ସନ ତାଙ୍କର ଯେଉଁ କି ବହି ଯେଉଁ କହୁଛନ୍ତି, ଆପଣ ପିଲାବେଳେ ଦେଖୁଛନ୍ତି କେଉଁ ସାଥୀ ବହି, କେଉଁ ଟେଷ୍ଟ ପେପର ପଢ଼ିବେ, ସେଇ ଟେଷ୍ଟ ପେପରକୁ ଯେଉଁ ନୂଆ ଟେଷ୍ଟ ପେପର ଆସିବ, ବର୍ତ୍ତମାନ ସେଇ ଟେଷ୍ଟ ପେପର ପ୍ରିଣ୍ଟ ହେଉଛି କଲେଜ ପିଲାଙ୍କ ପାଇଁ। ସେଇ ଟେଷ୍ଟ ପେପର ପଢ଼ିବେ, ସେଇ ଟେଷ୍ଟ ପେପର ପଢ଼ିକି କ'ଣ କ'ଣ ଦିଆଯିବ ଯେ ମୁଁ ଜାତୀୟ ପ୍ରସଙ୍ଗ କ'ଣ ଦେବି, ମୁଁ ସାଧାରଣ ପ୍ରସଙ୍ଗ କ'ଣ ଦେବି, ମୁଁ ଲୋକାଲ ପ୍ରସଙ୍ଗ କ'ଣ ଦେବି, ଏଇ ପ୍ରସଙ୍ଗରେ ନିର୍ବାଚନ ଚାଲିବ। ଆଉ ବର୍ତ୍ତମାନ ଦେଖନ୍ତୁ ଯେଉଁ ଯେଉଁ ପ୍ରକାର ଆଉ ଗୋଟେ ଜିନିଷ ବର୍ତ୍ତମାନ ଭୟ କଲେଣି ରାଜନୀତିରେ, ରିସେଣ୍ଟଲି ଯେଉଁ ପରିସ୍ଥିତି, ଯେଉଁ କଂଗ୍ରେସ ଦଳର ଅଭ୍ୟୁଦୟ ଯେଉଁ ପାର୍ଟଟା ରହିନଥିଲା, କାହିଁକି ଓଡ଼ିଶାରେ ଦେଖନ୍ତୁ କଂଗ୍ରେସର ଯଦି କେନ୍ଦ୍ର ଯେଉଁମାନେ ଏନଡିଏ କଲେ, ଏଇ ପଏଣ୍ଟଟାକୁ ଆପଣ ଟିପି ରଖନ୍ତୁ, ମୁଁ ଆଜି କହୁଛି, ଇଣ୍ଡିଆ ଯେତେବେଳେ କଲେ ସେମାନଙ୍କ ଭିତରେ ଯେଉଁ ପ୍ରକାର ମେଣ୍ଟ ହେଇଛି, ସେମାନଙ୍କର ଗୋଟେ ପଲିସି ତିଆରି କରିଛନ୍ତି ଯେ ଆମେ ବିଜେପି ବିରୁଦ୍ଧରେ ଲଢ଼ିବା। କେମିତି ଲଢ଼େଇ କରିବା? ଯେ ଆମେ ମିଳିତ ଭାବେ ଲଢ଼େଇ କରିବା। ସୋ ଯୋଉଠି ବିଜେପି ଦଉଛି ସେଇଠି, ସୋ ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକ ନାହାନ୍ତି ଇଣ୍ଡିଆରେ, ସୋ ଓଡ଼ିଶାରେ ବିଜେପି ବିରୁଦ୍ଧରେ ଲଢ଼େଇ କରିବ କିଏ? ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଜଣେ ହେବ, ସିଏ ହେଉଛି କଂଗ୍ରେସ। ତା ସହିତ ବର୍ତ୍ତମାନ କଂଗ୍ରେସ ଯୋଉ ତ୍ରିମୁଖୀ ଥିଲା, ବର୍ତ୍ତମାନ ଦ୍ୱିମୁଖୀ ହେଇକି ଆସିଲା। ବିଜେଡି ବିଜେପି ଥିଲା, କଂଗ୍ରେସ ପଛରେ ରହିଯାଇଥିଲା, ତୃତୀୟ ଜାଗାରେ ଥିଲା। ସୋ ଏଇ ତୃତୀୟ ସ୍ଥାନଟା କିଏ ନେବ ବର୍ତ୍ତମାନ ଆଗାମୀ ଦିନ ମାନଙ୍କରେ ଦେଖନ୍ତୁ ପରିସ୍ଥିତି କ'ଣ
ଇଏ ଗୋଟେ ରାଜନୈତିକ ଛକା ପଞ୍ଝାକୁ ବଢ଼େଇ ପାରେ। ଡକ୍ଟର ଲେଲିନ ମହାନ୍ତି, ଜନସାଧାରଣଙ୍କର ମଧ୍ୟ ଧାରଣା ଅଛି, ଜନସାଧାରଣଙ୍କର ଧାରଣା ଏବଂ କଂଗ୍ରେସ ମଧ୍ୟ ସେଇ ଧାରଣାକୁ ବଳବତ୍ତର କରାଉଛି କି ଖାସ କରିକି ବିଜେଡି ଯେତେବେଳେ ନିର୍ବାଚନ ଆସେ ସେ ସମୟ କିଛି ଭେଡ଼ିକି କରେ, ଏମିତି ପ୍ରସଙ୍ଗକୁ ଜୋରସୋରରେ ଉଠାଏ, କିନ୍ତୁ ତାପରେ ସବୁ କିଛି ଆପଣମାନେ ଭୁଲି ଯାଆନ୍ତି।
ଇଏ ଗୋଳେଇମାଳିଆ କରିଦେବ, ପରିସ୍ଥିତିକୁ ଗୋଳେଇମାଳିଆ କରିଦେବ।
ଏ ଗୋଟେ ଧାରଣା ସୃଷ୍ଟି କରୁଛନ୍ତି କି ଆପଣମାନେ?
କିଏ ଏଇଟା କହୁଛି?
କଂଗ୍ରେସର ବି ଏଇ ଅଭିଯୋଗ ଆସୁଛି।
ସେମାନେ ଅଛନ୍ତି ଓଡ଼ିଶାରେ? ଓଡ଼ିଶାରେ କଂଗ୍ରେସ ଅଛି କି? ତାହେଲେ କହିଲେ କିଏ?
ଆପଣ ଭଲରେ କହିପାରିବେ।
ମୁଁ ସେୟା କହୁଛି, ଯୋଉ ଭାଇ କହିଲେ, ଭାଇ କହିଲେ ଯେ ସିଙ୍ଗଲ ପ୍ରାର୍ଥୀ ଦେବେ, ସିଙ୍ଗଲ ପ୍ରାର୍ଥୀ ଏଠି ତ ବିଜେଡି ଲଢୁଛି ଦୁଇଟି ନ୍ୟାସନାଲ ପାର୍ଟି ସାଙ୍ଗରେ।
ଆପଣ ବିରୋଧୀ ଭାବୁନାହାନ୍ତି। ସାର୍,
ଦିନ ଥିଲା ବିଜେଡି ବି ନଥିଲା।
ଭାଇ ଟିକେ, ଯୋଉଠି ଆପଣଙ୍କର ଧର ରହିଲା ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ଗୋଟେ ଟାଇପର ତାଙ୍କର ଲଢେଇ ସେଣ୍ଟ୍ରାଲରେ ଯେତେବେଳେ ରହୁଛି, ବିଜେଡି କଂଗ୍ରେସ ଲଢାଲଢି ହଉଛନ୍ତି। ଓଡ଼ିଶାରେ ତ ବିଜେଡି ଗୋଟେ ପଟେ, ଗୋଟେ କଂଗ୍ରେସ ଆଉ ବିଜେପି। ସେଥିପାଇଁ ସେ ଲଢେଇ ପାଇଁ କେବେ ଚିନ୍ତା ନାହିଁ କି ଆମେ ଚିନ୍ତିତ ନାହୁଁ। ଲଢେଇ ହବ, ନୋ ପ୍ରୋବ୍ଲେମ, ଲୋକ ଆମ ସାଙ୍ଗରେ ରହିବେ, ସେ ଆଶ୍ୱସ୍ତି ଆମର ଅଛି। କିନ୍ତୁ ବଡ କଥା ଆପଣ ଯୋଉଟା ଉଠଉଥିଲେ, ଆପଣ କହିଲେ ମହାନଦୀର କଥା। ଆପଣ ଆଜ୍ଞା, ମହାନଦୀ ବର୍ତ୍ତମାନ ତ ଟ୍ରିବ୍ୟୁନାଲରେ ଅଛି। ମହାନଦୀ କେସରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆପଣ କଣ ଜାଣିନାହାନ୍ତି କି? ସମୀକ୍ଷକ ଭାଇ କଣ ଜାଣିନାହାନ୍ତି କି ଯେ କଣ କରିଥିଲା ଭାରତୀୟ ଜନତା ପାର୍ଟି, କଣ କରିପାରିଥାନ୍ତା? ମତେ ଆପଣ କୁହନ୍ତୁ, ପାର୍ଲାମେଣ୍ଟରେ ଚାଲୁଛି ଚର୍ଚ୍ଚା, ସେ ଚର୍ଚ୍ଚା ଚାଲିଛି ବର୍ଡର ଡିସ୍ପ୍ୟୁଟ ଉପରେ। ସବୁଠାରୁ ପୁରାତନ ଡିସ୍ପ୍ୟୁଟ ହଉଛି କୋଟିଆ। ଧର୍ମେନ୍ଦ୍ର ପ୍ରଧାନ ସେଠି ଥିଲେ ପାର୍ଲାମେଣ୍ଟରେ, କହିଲେ କି ଯେ କୋଟିଆ ଡିସ୍ପ୍ୟୁଟ ଅଛି? ଆପଣ ଆଜି କହିବେ ଯେ କୋଟିଆ ଗୋଟେ ପ୍ରୋବ୍ଲେମ ଅଛି, କାହିଁକି ଏମାନେ ମୁଣ୍ଡ ଖେଳଉନାହାନ୍ତି? ଆପଣ କେତେବେଳେ ଗୋଟେ ଯାଇକିରି ସେଠି ଚା ପିଇ ଦେଇକିରି ଆସିଲେ କୋଟିଆ ସମାଧାନ ହେଇଯିବ, ସେ ତ ଲୋକ ଆଶା କରୁନାହାନ୍ତି।
ଅର୍ଥାৎ ଏସବୁ ପ୍ରସଙ୍ଗରେ ବି ବିଜେପି ଚାହୁଁନି।
ପୋଲାଭରମ କେସରେ ପୋଲାଭରମ କେସରେ କିଏ ଫଣ୍ଡ ଦେଲା?
ଏସବୁ, ହଁ।
ପୋଲାଭରମ କେସରେ କୋଟି କୋଟି ଟଙ୍କା ଯୋଉ ଦିଆଗଲା ସେ ରାଜ୍ୟକୁ, ଯେତେବେଳେ ଦିଆଗଲା ଓଡିଶାକୁ ପଚରାଗଲା କି?
ଅନିଲ ବାବୁ, ଏସବୁ ପ୍ରସଙ୍ଗରେ ଆପଣମାନେ ସହଯୋଗ କଲେ ସମାଧାନ ହୋଇଯାନ୍ତା ତାହେଲେ।
ମୋର କହିବାର ଅଛି, ଆମେ ଆମର ରାଜ୍ୟ, ଆମ ରାଜ୍ୟର
ଲେଲିନ ଭାଇ ଚୁପ୍ ହେଲେ କହିବେ।
ଡକ୍ଟର ମହାନ୍ତି,
ଯାହା ଆବଶ୍ୟକତା ତାକୁ ନେଇକିରି ଡିମାଣ୍ଡ, କିଏ କହିପାରେ ତାକୁ ଟେଷ୍ଟ ପେପର,
ସୁଯୋଗ ଦିଅନ୍ତୁ, ଅନିଲ ବାବୁଙ୍କୁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା,
କିଏ କହିପାରେ ଆଉ କଣ, ଆମେ ଆମର ଲୋକଙ୍କର ଡିମାଣ୍ଡ ତାକୁ ନେଇକିରି ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀରେ ଆଜି ନୁହେଁ, ପ୍ରତ୍ୟେକ ସେସନରେ। ତାର ଅର୍ଥ ଆପଣ କଣ ଆଶା କରୁଛନ୍ତି?
ଅନିଲ ବାବୁ, ଅନିଲ ବାବୁ,
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଥିଲେ ମହାନଦୀ ଆମର ମା, ମହାନଦୀ ବିବାଦର ସମାଧାନ ନହେଲା ଯାଏଁ ସେ ଚୁପ୍ ବସିବେନି। ଆଜି ମହାନଦୀ ବିବାଦର ସମାଧାନ ହେଇଗଲା କି? ଟ୍ରିବ୍ୟୁନାଲରେ ମାମଲା ଚାଲିଛି, କାହିଁ ସେଟା ବିଜେଡିର ପାର୍ଲାମେଣ୍ଟାରୀ କମିଟିର ଏଜେଣ୍ଡାରୁ ହଟିଗଲା? ତେଣୁ ମହାନଦୀ ପ୍ରସଙ୍ଗରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କହିଲେ ଯେ ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା, ଟ୍ରିବ୍ୟୁନାଲ ନହେଲେ ସମସ୍ୟା ଆମକୁ ନ୍ୟାୟ ମିଳିବ ନାହିଁ। ଏବେ ଟ୍ରିବ୍ୟୁନାଲ ହେଲା ବେଳେ ପ୍ରଥମ ଥର ପାଇଁ କିଏ, ଯେତେବେଳେ ଛତିଶଗଡ଼ ସରକାର 2 ବର୍ଷ ତଳେ ଟ୍ରିବ୍ୟୁନାଲ ଗଠନ ହେଲା ବେଳେ ତଥ୍ୟ ଦେଇଦେଲେ, ଓଡ଼ିଶା ସରକାର କାହିଁକି 2 ମାସ ଟାଇମ୍ ନେଲେ? ଯେତେବେଳେ କାହିଁକି ଆମେ ଆଗ ତଥ୍ୟ ଦେଲେ ନାହିଁ? କ୍ଷେତ୍ର ପରିଦର୍ଶନ ହେଲା ଟ୍ରିବ୍ୟୁନାଲର, ରାଜ୍ୟ ସରକାର ପାଖରୁ 6 ମାସ ଆଗରୁ ଚିଠି ଆସିଥିଲା, ୱାଟର ରିସୋର୍ସେସର ସେକ୍ରେଟାରୀ ସରକାରଙ୍କର ଅଫିସର ମାନେ ରହୁଥିଲେ। ଯେତେବେଳେ କ୍ଷେତ୍ର ପ୍ରସ୍ତୁତ ସରିଲା, ଯେବେ କମନ ଫର୍ମାଟରେ ପଏଣ୍ଟରେ ଯୋଉ ମ୍ୟାଣ୍ଡେଟୋରୀ ପଏଣ୍ଟ ଦେବାକୁ ପଡିଲା, ଛତିଶଗଡ଼ ସରକାର ଦେଇଦେଲା। ଆଜ୍ଞା, ଆମେ ଭିକ୍ଟିମ, ଆମେ ଯାଇଛୁ ଟ୍ରିବ୍ୟୁନାଲ, ଆମେ ଆଗ ତଥ୍ୟ ଦେବା କଥା। ଆମେ 36ଟାରୁ 34ଟାରୁ ଆମେ 8ଟି ପଏଣ୍ଟରେ ଦେଲୁ, ଆଉ 26ଟା ପଏଣ୍ଟରେ ଦେଇପାରିଲେ ନାହିଁ। ଆମ ଓଡ଼ିଶା ସରକାରଙ୍କ ଓକିଲ କ'ଣ କହିଲେ, ଅନ୍ ରେକର୍ଡ ମୁଁ କହୁଛି ଯେ ଆମକୁ 50,000 ଡକୁମେଣ୍ଟ ଲେଖିବାକୁ ପଡିବ, ଆମକୁ ଦେଢ ସପ୍ତାହ ଟାଇମ ଦିଅ। ଆଜ୍ଞା, ଓକିଲ ବାବୁ କଣ ଜାଣିନଥିଲେ?
ତାହେଲେ ଆପଣଙ୍କର କୌଣସି ଭୂମିକା ଏଥିରେ ନାହିଁ?
ନାଇଁ ନାଇଁ, ମୁଁ ଆସୁଛି ନା। ବିଜୁ ଜନତା ଦଳର ସରକାର ଦାୟିତ୍ୱଟା ସିଏ ନେବେ ନା ନାହିଁ?
ସାରନ୍ତୁ ଆଜ୍ଞା।
ଓଡିଶାର ଲୋକ ବିଜୁ ଜନତା ଦଳକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନେବେନି? ଦାୟିତ୍ୱଟା ଦେଇଦେବେ କେନ୍ଦ୍ରକୁ? କୋଟିଆର ପ୍ରସଙ୍ଗ ହଉଛି ଓଡିଶା ସରକାର ବିଫଳତା। ଆନ୍ଧ୍ର ସରକାର ଆସି ଭୋଟିଂ କରାଉଛି।
ଅର୍ଥାତ୍ ରାଜ୍ୟ ସରକାର ନିଜ ଦାୟିତ୍ୱ ନିର୍ବାହ କରୁନାହାନ୍ତି।
ଆଜ୍ଞା, ମୁଁ କହୁଛି ନା, କେନ୍ଦ୍ର ସରକାର ଭୂମିକାଟା କଣ ଆସୁଛନ୍ତି?
ମୁଁ ପୁଣି ଫେରୁଛି, ମୁଁ ପୁଣି ଫେରୁଛି।
ମୁଁ ଆଜ୍ଞା ପୋଲାଭରମ ପ୍ରକଳ୍ପରେ କେନ୍ଦ୍ର ସରକାର କଣ ଭୂମିକା ଅଛି ମୁଁ ଏକ୍ସପ୍ଲେନ କରିଦେବି ଆପଣଙ୍କୁ।
ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆମେ ସବୁବେଳେ ଦେଖେ ପ୍ରସଙ୍ଗ ତ ଜନତାଙ୍କ ସ୍ୱାର୍ଥରେ ଥାଏ, କିନ୍ତୁ ସେ ସବୁ ପ୍ରସଙ୍ଗ ଆଳରେ ଭୋଟ ଶିକାର ମଧ୍ୟ କରାଯାଏ। ଆପଣ ଏହାକୁ ଗୋଟେ ପଲିଟିକାଲ ଷ୍ଟଣ୍ଟ ଭାବରେ ଅଭିହିତ କରିଛନ୍ତି ବିଜେଡିର ପ୍ରସଙ୍ଗକୁ। କାହିଁକି ଆପଣ ଏଭଳି ଅଭିହିତ କରୁଛନ୍ତି? କାହିଁକି ଅନୁମାନ କରୁଛନ୍ତି ଏହା ଏକ ପଲିଟିକାଲ ଷ୍ଟଣ୍ଟ? ଆଉ ଯଦି ଏହା ପଲିଟିକାଲ ଷ୍ଟଣ୍ଟ, ତାହେଲେ ବିଜେଡି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ରାଜ୍ୟବାସୀଙ୍କୁ?
କହିଲି ଯେ ଯେହେତୁ ନିର୍ବାଚନ ତ ଆଗକୁ ଅଛି, କିନ୍ତୁ ତା ବାଦେ ବିଜେଡିର ଯୋଉଟା ପ୍ରେଜେଣ୍ଟ ଷ୍ଟାଣ୍ଡଟା କଣ? ବିଜେଡି ଗୋଟେ ଆଞ୍ଚଳିକ ଏବଂ ତାଙ୍କ ଷ୍ଟାଣ୍ଡ ହେଲା ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥରେ ଏବଂ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ର ଅବହେଳା ବିରୁଦ୍ଧରେ ହିଁ ବିଜେଡି ହେଇଛି। ବିଜେଡି ତ ହେଲା, ତାର ମୁଖ୍ୟ ହେଲା କେନ୍ଦ୍ରର ଓଡିଶା ପ୍ରତି ଅବହେଳା, ସେଇଥିରୁ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ତେଣୁ ଏଇ ଯୋଉ କଥାଟା ବରାବର ଏଇ ଦିଗଟିକି ତାଙ୍କୁ ରଖିବାକୁ ପଡିବ। କେନ୍ଦ୍ର ସରକାରଙ୍କ ସହିତ ଯେମିତି କହିଲେ ରାଜନୀତି ଦୃଷ୍ଟିରୁ ସମ୍ପର୍କ ଯେତେ ଥିଲେ ମଧ୍ୟ ଏଇ ଯୋଉ ରାଜନୈତିକ ଦୃଷ୍ଟିଭଙ୍ଗୀ ବିଜେଡି କି ରକ୍ଷା କରିବାକୁ ପଡିବ। ପାର୍ଲାମେଣ୍ଟରେ ଏ ପ୍ରସଙ୍ଗରେ ଯେତେବେଳେ ଆସୁଛି, ପାର୍ଲାମେଣ୍ଟ ବସୁଛି ପାର୍ଲାମେଣ୍ଟରେ ଏବଂ ଏଠି ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ ଏଠି ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ, ନିର୍ବାଚନ ବି ଆସୁଛି। ଆମର ଯୋଉ ଡିଫରେନ୍ସଟା, ଆମର କେନ୍ଦ୍ରଠୁ ଆମେ ଯାହା ଚାହୁଁଛୁ ତାହା ପାଇନୁ। ଏବେ ମଧ୍ୟ କେନ୍ଦ୍ର ଆମ ପ୍ରତି ଅବହେଳା କରୁ ଯେକୌଣସି ପ୍ରସଙ୍ଗରେ। ଏଇଟା ତ ଦେଖିବାକୁ ବିଜେଡି ତା ସଦସ୍ୟମାନେ କହିବେ ସେ କଥା। ଯେମିତି ଆପଣ ଦେଖନ୍ତୁ, ଏଥର ବହୁତ କଥା ଦେଖୁଛି, ବିଲ୍ ଆସିଛି ମଧ୍ୟ, ଏଥରକ 21ଟା ବିଲ୍ ଆସିଛି, ଓଡ଼ିଶା ବିଲ୍ ଆସୁନି। ଯେମିତି ଧରନ୍ତୁ ଅନୁସୂଚିତ ଜନଜାତି ସଂଘରେ ଅନ୍ୟ ରାଜ୍ୟରେ ଆସୁଛି, ଓଡ଼ିଶା ଜନଜାତି ବିଲ୍ ଆସୁନି। ଓଡ଼ିଶା ସରକାର ଦେଇଛନ୍ତି ଗୁଡିଏ ଜନଜାତି ବିଲ୍ ସଂକ୍ରାନ୍ତ ପ୍ରସ୍ତାବ ଦେଇଛନ୍ତି, କାହିଁକି ଆସିଲା?
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ ଏ ଗୋଟେ ମଧ୍ୟ ପ୍ରସଙ୍ଗ ଉଠେଇଲେ। କ୍ରମାନ୍ୱୟରେ ଆପଣ କହିବେ କି ଆପଣଙ୍କ ଦୃଷ୍ଟିଭଙ୍ଗୀରୁ, ଅଭିଜ୍ଞତା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ରାଜ୍ୟର ହିତ ପାଇଁ ପ୍ରସଙ୍ଗ ସବୁ କ'ଣ ହେବା ଦରକାର, କେଉଁ ସବୁ ଦାବି କରିବା କଥା ଆପଣ ମନେ କରୁଛନ୍ତି?
ନାଇଁ, ସେମିତି କହିଲି ଯେ କେତେ ଗୁଡିଆ ଜିନିଷ ଅଛି ରାଜ୍ୟର, ଯେହେତୁ ଗୋଟେ ଆଞ୍ଚଳିକ, ମୁଁ ଅନେକ ଜିନିଷ ଦେଖୁଛି ଆଞ୍ଚଳିକ ଦଳ ଭାବରେ ଯୋଉ କଥା ସେ ଉଠେଇବା କଥା, ମୁଁ ଭାବୁଛି ଯୋଉଟା ବିଜେପି ବିଜେଡି ମଧ୍ୟ ଉଠେଇବା କଥା, ଯୋଉଠି ଅନ୍ୟ ରାଜ୍ୟମାନେ ଉଠଉଛନ୍ତି। ଏବେ ବର୍ତ୍ତମାନ ଯେପରି ଭାବରେ ଜିଏସଟି ରେ ପିଏମଏଲ କୁ ଯୋଡାଗଲା, ଅନ୍ୟ ରାଜ୍ୟମାନେ, ଅନ୍ୟ ଅଣ ବିଜେପି ରାଜ୍ୟମାନେ ରାଜି ହେଲେନି ଏଥିରେ। କାହିଁକିନା ଏଇ ଯୋଉ ବ୍ୟବସାୟୀ ମାନେ, ଓଡିଶାର ଯୋଉ ବ୍ୟବସାୟୀ ମାନେ, ସେମାନେ ପିଏମଏଲ ଭିତରକୁ ଆସିଯିବେ, ଅନେକ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଅସୁବିଧାରେ ପଡିବେ। ତେଣୁ ଏଇଟା ତ ରାଜ୍ୟ କହିବା କଥା, ମାନେ ମଧ୍ୟ ଉଠେଇବା କଥା ନା ଯେ କେତେ ଗୁଡେ କଥା ରାଜ୍ୟର ଯୋଉ ସ୍ୱାର୍ଥ, ଯେମିତି ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ଅଛି ରାଜ୍ୟର ସ୍ୱାର୍ଥ ଯୋଉଟା ହେଇଯାଉଛି କେନ୍ଦ୍ର ସ୍ତରରେ ନୀତି।
ଆଜ୍ଞା, ସେ ସବୁ ପ୍ରସଙ୍ଗ ମଧ୍ୟ ଉଠାଇବା କଥା। ମୁଁ ପରବର୍ତ୍ତୀ ସମୟରେ ଫେରୁଛି। ଡକ୍ଟର ନଳିନ ପାତ୍ର, ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ରାଜନୈତିକ ଦଳମାନେ ସେଭଳି ପ୍ରସଙ୍ଗ ବାଛୁଛନ୍ତି କି ଯେଉଁ ପ୍ରସଙ୍ଗରେ ଭୋଟ ଆସିପାରିବ। ଯଦି ଏଭଳି ବଡ଼ ପ୍ରସଙ୍ଗ ଥିବ କିନ୍ତୁ ଭୋଟ ଆସିବନି, ସେସବୁ ପ୍ରସଙ୍ଗ ଉଠେଇକି ଲାଭ ନାହିଁ। ଏଭଳି ସ୍ଥିତିରେ ଗୋଟେ ରାଜନୈତିକ ଦଳମାନେ ଆସିଗଲେଣି କି?
ନିହାତି ଭାବେ ରାଜନୈତିକ ଦଳ ଏଇଥିପାଇଁ ଆସନ୍ତି, ସେମାନେ ପ୍ରସଙ୍ଗକୁ ନେଇକି ଆସନ୍ତି, ସେଇ ସପକ୍ଷରେ ଜନମତ ସଂଗ୍ରହ କରନ୍ତି, ଜନମତ ବିଶେଷରେ ଶାସନ ଗାଦି ସମ୍ଭାଳନ୍ତି। କିନ୍ତୁ ପ୍ରସଙ୍ଗ ଯେତେବେଳେ ନୂଆ ନୂଆ ହେଇଥାଏ, ସେଟା ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ, ସମସ୍ତଙ୍କୁ ଉଲ୍ଲାସିତ କରିଥାଏ। କିନ୍ତୁ ପ୍ରସଙ୍ଗ ଯେତେବେଳେ ପୁରୁଣା ହେଇଯାଏ, ସେ ଆସ୍ତେ ଆସ୍ତେ ଘସରା ହେଇଯାଏ ଆଉ ଲୋକ ତାକୁ ପରିତ୍ୟାଗ କରନ୍ତି, ତାହା ଆସ୍ତେ ଆସ୍ତେ ହାସ୍ୟାସ୍ପଦ ହେଇଯାଇଥାଏ। ସୋ ବର୍ତ୍ତମାନ ସ୍ଥିତିରେ ଯେଉଁ ଯାହା ଯାହା ଗୁଡ଼ାକ ଦେଖାଯାଉଛି, ଆମ ପ୍ରସଙ୍ଗର ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗକୁ ଛାଡ଼ି ଦିଅନ୍ତୁ, ଗୋଟେ ଛୋଟ ଛୋଟ ଜିନିଷ, ସାଧାରଣ ଜୀବନ ସହିତ ଯାହା ସମ୍ପର୍କ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ। ଆପଣ ଉତ୍ତରପ୍ରଦେଶରେ ଥରେ ବୁଲିକି ଆସନ୍ତୁ, କେବଳ ଯେଉଁ ଯେଉଁ ଜାଗାକୁ ଆମେ ଯାଉଛୁ ଆମ ପିତୃଲୋକ ଶ୍ରାଦ୍ଧ କରିବା ପାଇଁ, ଯେଉଁଠି ରାମଙ୍କ ପାଇଁ ବିଜେପି ଆଜି କହୁଛି ଯେ ରାମଙ୍କୁ ଅଯୋଧ୍ୟା ଅଛି, ସେଇ ଜାଗାରେ ଗୋଟେ ରାଉଣ୍ଡ ବୁଲିକି ଆସନ୍ତୁ ଆଉ ସେଇ ରାସ୍ତାରେ ଦେଖନ୍ତୁ ସେ ରାସ୍ତା କେମିତି ଚକାଚକ। ଆଉ ସେ ରାସ୍ତାରେ ଦେଖନ୍ତୁ ଗୋଟିଏ ଜାଗାରେ ବି ଟ୍ୟାକ୍ସ କଲେକ୍ସନ ହଉନି, କୋଉ ଜାଗାରେ ହେଲମେଟ ଚେକିଂ ନାହିଁ, ଜାଗାରେ ଗାଡ଼ି ବାଲାଙ୍କୁ ସେ ନ ଅଜାଣତରେ ତା ପାଖକୁ ଟିକସ ପଠାଯାଉନି।
ଆଜ୍ଞା, ଅର୍ଥାତ୍ ଅନେକ ଅନେକ ପ୍ରସଙ୍ଗ ଅଛି। ଡକ୍ଟର ଲେନିନ ମହାନ୍ତି, ଯଦି ଅନେକ ପ୍ରସଙ୍ଗ ଅଛି, କେବଳ କେନ୍ଦ୍ର ଅବହେଳା ଏଇ ପ୍ରସଙ୍ଗ ଆପଣ ସର୍ବାଗ୍ରେ କାହିଁକି ରଖୁଛନ୍ତି?
ଅନେକ ପ୍ରସଙ୍ଗ ଅଛି। ସ୍ୱାସ୍ଥ୍ୟରେ ଆମର କଣ ଅଛି? ଆମେ ଏମ୍ସ ଧରି ଗର୍ବ କରୁଛେ, କିନ୍ତୁ ଆମ ପାଖରେ ଏମ୍ସ କିଛି ନାହିଁ। ଆମ ପାଖରେ ଘର ଯୋଉଟା କହିଲେ, ଘର ପ୍ରତି ଲୋକଙ୍କୁ କାହିଁକି ନ ମିଳିବ?
ଆଜ୍ଞା, ଡକ୍ଟର ମହାନ୍ତି, ଆପଣ ଯୋଉ ପ୍ରସଙ୍ଗ ସବୁ, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କେନ୍ଦ୍ର ଅବହେଳାକୁ ଆପଣ ସର୍ବାଗ୍ରେ ରଖୁଛନ୍ତି କାହିଁକି?
କୋଉ ବିଷୟରେ? ହଁ, କେନ୍ଦ୍ର ଅବହେଳା ହେଇନି ବୋଲି ଆପଣଙ୍କୁ ଲାଗୁଛି?
ନା, ମୁଁ ଜାଣିବା ପାଇଁ ଚାହୁଁଛି।
25 ଲକ୍ଷ ଘର ପୋର୍ଟାଲ ଖୋଲି ପାରିବ କେନ୍ଦ୍ର ପାଇଁ, ଯୋଉ କର୍ଣ୍ଣାଟକା ପାଇଁ, କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ବନ୍ଦ ହବ କାହିଁକି ନା କାହିଁକି ନା ଆପଣଙ୍କର ଶୁଣନ୍ତୁ, 2018 ଶେଷ ବେଳକୁ ବେଷ୍ଟ ପରଫର୍ମିଂ ରାଜ୍ୟ, ତାପରେ 3 ବର୍ଷ ତାର ମାନେ କଣ?
ସାର୍, ଆମେ ଶେଷ ପର୍ଯ୍ୟାୟରେ ଅଛୁ ଏବଂ ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ଆମେ ଅତି ସଂକ୍ଷେପରେ ନେବା। ଅନିଲ ବାବୁ, ଶୀଘ୍ର ଜବାବ ଦିଅନ୍ତୁ। ଅନିଲ କାହିଁକି ପୋର୍ଟାଲ କାହିଁକି ଖୋଲା ସାର୍, ଆପଣଙ୍କର ଛୋଟ ପ୍ରଶ୍ନ, ମୁଁ ପୁଣି ଫେରୁଛି।
ଆମେ ତାକୁ ବିରୋଧ କରିବା ନାହିଁ?
କାହିଁକି ପୋର୍ଟାଲ ଖୋଲା ଯାଇନି?
କେନ୍ଦ୍ର ଅବହେଳା ଛଡା ବିଜୁ ଜନତା ଦଳ ପାଖରେ ଆଉ କଣ ଅଛି? କେନ୍ଦ୍ର ଅବହେଳା ଛଡା ବିଜୁ ଜନତା ଦଳ ପାଖରେ ରାଜନୀତି କରିବା ପାଇଁ କଣ ଅଛି?
ଆପଣ ଅବହେଳା କରୁନାହାନ୍ତି।
ଓଡ଼ିଶାରେ ତ ବିକାଶ କଲେ ନାହିଁ। ଓଡ଼ିଶାରେ 50% କରପସନ। 5T ହେଲା ପରେ ତ 5 ଜଣ ଆଇଆଇସି ଧରା ପଡ଼ିଲେଣି ଗୋଟେ ମାସ ଭିତରେ। RWSS engineer ଭିତରୁ ଘର ଭିତରୁ ଡାଇମଣ୍ଡ ବାହାରୁଛି। ଜଣେ କନେଷ୍ଟବଳ 2 କୋଟି ଟଙ୍କା ଦେଇକି ବେନାମୀ ପ୍ରପର୍ଟି କିଣୁଛି। ଓଡ଼ିଶାରେ ତ କରପସନ ହେଇଛି, ଡେଭଲପମେଣ୍ଟ ନାହିଁ। ଆମେ କ୍ରମାଗତ ଭାବରେ ମୁଣ୍ଡ ପିଛା ଆୟରେ କମ, ଗରିବରେ ଦେଶରେ ଅଧିକ।
ଧରା ପଡୁଛନ୍ତି, ଅର୍ଥାତ୍ ସରକାର କାମ ବି କରୁଛନ୍ତି।
ତେଣୁ ବିଜୁ ଜନତା ଦଳ ତ କିଛି ତ ଗୋଟେ କହିକି ଲୋକଙ୍କ ପାଖକୁ ଯିବ। ତେଣୁ ସେମାନେ ଏଇ ପ୍ରସଙ୍ଗଟି ବାଛିଛନ୍ତି, କେନ୍ଦ୍ର ଅବହେଳା। କେନ୍ଦ୍ର ଅବହେଳା କଣ ଆଜି ସେମାନେ କହୁଛନ୍ତି? ଯେବେଠୁ ଆରମ୍ଭ ହେଲାଣି ପଲିଟିକାଲ ଏକ୍ଜିଷ୍ଟେନ୍ସ ପାଇଁ ସବୁବେଳେ କେନ୍ଦ୍ର ଅବହେଳା କହୁଛନ୍ତି। ଏତେ ନୂଆ କଥା କଣ? ଆପଣ ମଧ୍ୟ 100 ଥର ଡିବେଟ୍ କରିଥିବେ ଏ ବିଷୟରେ।
ପଲିଟିକାଲ ଅସ୍ତିତ୍ୱ ପାଇଁ ଡକ୍ଟର ମହାନ୍ତି, ପଲିଟିକାଲ ଅସ୍ତିତ୍ୱ ରଖିବା ପାଇଁ ଆପଣମାନେ ସବୁବେଳେ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି।
ପଲିଟିକାଲ ଅସ୍ତିତ୍ୱ କିଏ ରଖିବା ପାଇଁ ବିକଳ ହଉଛି?
ଏ କଥା କହୁଛନ୍ତି।
ଡବଲ ଇଞ୍ଜିନ କଥା କହୁଥିଲେ, ମହାରାଷ୍ଟ୍ରରେ ଟ୍ରିପଲ ଇଞ୍ଜିନ କାହାକୁ ଦରକାର ପଡିଲା? କାମ କିଏ କରିଛି, କିଏ କରିନି, ଲୋକେ ଜାଣିଛନ୍ତି। ସବକା ସାଥ ସବକା ବିକାଶ 14 ମସିହାରେ ଆରମ୍ଭ ହେଲା, 18 ଥିଲା ଟାର୍ଗେଟ, ବର୍ତ୍ତମାନ ଯାଇକରି ପହଞ୍ଚିଲାଣି 36 ମସିହାରେ ହବ ବୋଲି। ଆପଣ ସେ ଉତ୍ତର କାହାକୁ ମାଗିବେ? ମୋର କହିବାର ଅଛି, କହିବାଟା ବଡ ସୁନ୍ଦର, କିନ୍ତୁ ମତେ ଆପଣ ଏ ଯୋଉ
ଅନିଲ ବାବୁ ଜବାବ ଦିଅନ୍ତୁ। ଅନିଲ ବାବୁ,
ଉଦାହରଣ ଦେଇ ଦଉଛି।
ପ୍ଲିଜ ପ୍ଲିଜ, ମତେ ଆପଣ ବର୍ତ୍ତମାନ ମୋଦି ଏପର୍ଯ୍ୟନ୍ତ କଣ କରିଛନ୍ତି?
ମହାନଦୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 11ଟା ବ୍ୟାରେଜ। ଗୋଟେ ଇଟା ପଡିଲାଣି।
କଣ ଯୋଉଠି ଆପଣଙ୍କର ବର୍ତ୍ତମାନ ଚାଲିଛି, ସେଠି ଅସୁବିଧା କଣ?
ମହାନଦୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେବେ ବିବାଦ ଆରମ୍ଭ ହେଲା 2018 ମସିହା, ବେଶୀ ଦିନ ନୁହଁ, 5 ବର୍ଷ ବିତିଗଲାଣି। 11ଟା ବ୍ୟାରେଜ ହବ, 28ଟା ଯୋଉ ଷ୍ଟୋରେଜ ସିଷ୍ଟମ କରିବେ ମହାନଦୀରେ। ଆଜ୍ଞା, ଗୋଟିଏ ପ୍ରକଳ୍ପ ଆରମ୍ଭ ହେଲାଣି? ସର୍ଭେ ହେଲାଣି? ଡିପିଆର ପ୍ରସ୍ତୁତ ହେଲାଣି? ଇଏ ବିଧାନସଭାର ଅନ ରେକର୍ଡ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ଉତ୍ତର ବା 2022 ଡିସେମ୍ବର ମାସର। ତେଣୁ ବିଜୁ ଜନତା ଦଳ ଅନ୍ୟ କାହାକୁ କହୁଛି? ଯୋଉ କଥା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଗଣମାଧ୍ୟମରେ ଛପିଲା ଯେ ମହାନଦୀର ତଳମୁଣ୍ଡର ଜଳ ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ସରକାର ତେଣୁ କଥା ହଉଛି ଆପଣ
ଠିକ ଅଛି, ଏସବୁ ପ୍ରସଙ୍ଗ
ଉତ୍ତର ଦେବି।
କଣ କରୁଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ସେ ପ୍ରଶ୍ନ ପଚାରିଲା ବେଳକୁ ଆପଣ କହିବେ କେନ୍ଦ୍ର ଦେଲାନି, କେନ୍ଦ୍ର ରଖିଦେଲା।
ଡକ୍ଟର ମହାନ୍ତି। ରଖନ୍ତୁ, ୱାଇଣ୍ଡ ଅପ୍ କରିବା।
ଚାଲିବନି, ଓଡ଼ିଶା ଲୋକ ଠକନ୍ତୁ ନାହିଁ ଆଜ୍ଞା।
ୱାଇଣ୍ଡ ଅପ୍ କରିବା।
ଶୁଣନ୍ତୁ, ଡିପିଆର କଥା ଭାରତୀୟ ଜନତା ପାର୍ଟି ମୁହଁରେ ଜମା ଶୋଭା ଦିଏନି।
ନାଇଁ, ଆପଣ କହିଦିଅନ୍ତୁ।
ଆପଣ ଗୋଟେ ମିନିଟ୍, ପ୍ଲିଜ। ପ୍ଲିଜ।
ପ୍ଲିଜ, ଆପଣ ମହାନଦୀ କଥା କହିଦିଅନ୍ତୁ।
ଆପଣଙ୍କର ପଦ୍ମପୁର ନିର୍ବାଚନରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ।
ମାନେ ଆପଣ ଚାହୁଁଛନ୍ତି ଆପଣ କରିବେନି, କେହି
ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ। ଡିପିଆର ପ୍ରସ୍ତୁତ କରିକିରି ଆସିକି ରେଲୱେ ଲାଇନ କଥା କହୁଥିଲେ, ଏକ୍ସପୋଜ ହେଲେ। ତା ପରବର୍ତ୍ତୀ ଯେତେବେଳେ ରେଲୱେ ବଜେଟରେ ଥିଲା କି ସେଇଟା ନଥିଲା?
expose ହେଲେ?
ମୋର କହିବା କଥା, Mahanadi ଉପରେ ଆମେ କହିବା, ମହାନଦୀ ଉପରେ ଭାରତୀୟ ଜନତା ପାର୍ଟି କହିବ।
ପୁରୁଣା ବଜେଟ ପଇସା ଖର୍ଚ୍ଚ ହେଇନାହିଁ, ଆପଣ land ଦେଇନାହାନ୍ତି। Land ଆପଣ କାଗଜପତ୍ର ଦେଲେ, ଜମି କାହିଁ କହିବନି? କାହିଁ ଓଡ଼ିଶା ଲୋକ କଥା କାହିଁ କହିବନି?
ଯିଏ ସାଇଡ କଲା, ଛତିଶଗଡ଼ ସାଙ୍ଗରେ ରହିଲା, ଯିଏ ଛତିଶଗଡ଼ ସାଙ୍ଗରେ ରହି ବିକ୍ରି ହେଲେ ସେମାନେ।
ଆପଣ 13ଟା ପ୍ରକଳ୍ପ କୁଆଡେ ଗଲା? କାହିଁ କହିବନି? ଟ୍ରିବ୍ୟୁନାଲ ଆପଣ ଟାଇମ ନେବେ, କାହିଁ
ଛତିଶଗଡ଼ ଯାଇ ବିକ୍ରି ହେଲେ।
ଆପଣ ଭୁଲିଯିବେ।
ଟାଇମ ହିଣ୍ଡେନବର୍ଗରେ ଯୋଉ ଲୁଟ୍, ଏଇଟା କାହା କୋଉ ଅଫିସକୁ ଗଲା?
ଆଜ୍ଞା, CAG ଲୁଟ୍ ଦେଖନ୍ତୁ,
CAG ଲୁଟ୍,
ଲାଷ୍ଟ, ଅନିଲ ବାବୁ, BJP ପାଇଁ ଆଭିମୁଖ୍ୟ ନେଇ ଆପଣ ଚିନ୍ତିତ କି?
CAG
ବିଜେପି ଚିନ୍ତିତ କି?
ସେ ଗଲେନି କୋର୍ଟକୁ। ଚୋର ଡକାୟତ ତସ୍କରଙ୍କ ପାଇଁ ଆପଣ ଯାଇକି କୋର୍ଟ ଯିବେ, ଏଠି କାହିଁ ଯାଉନାହାନ୍ତି?
5 ଗୋଟେ ମେଗା ସ୍କାମ ଓଡ଼ିଶାର। 50,000 କୋଟି ଟଙ୍କା ବର୍ଷକୁ ଲୁଟ୍ ହଉଛି 5T ରେ।
ଏଠି ଅସୁବିଧା କଣ? ଲୋକେ ପ୍ରତ୍ୟାଖ୍ୟାତ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଖାଲିରେ କରୁନାହାନ୍ତି। ଗୋଟେ ପାର୍ଟି ଯେ ଓଡ଼ିଶା କଥା କେବେ ଭାବି ନାହିଁ, ଗୋଟେ ପାର୍ଟି ଯେ କେବେ ହେଲେ ବି ଓଡ଼ିଆଙ୍କ କଥା ଚିନ୍ତା କରେ ନାହିଁ, ଗୋଟେ ପାର୍ଟି ଯୋଉଠି ନିର୍ବାଚିତ ପ୍ରତିନିଧି ଦିଲ୍ଲୀ ଯାଆନ୍ତି
ନା, ଗଣତନ୍ତ୍ରରେ ଅହଙ୍କାର କାହାର ରହିନି।
ସାରନ୍ତୁ, ସାରିବା।
ଓଡ଼ିଶାକୁ ବିରୋଧ କରିବେ ବୋଲି, ଆଉ ଗୋଟେ ପାର୍ଟି ଯେ ଯେତେ କହିଲେ ବି ଲାଭ
ଅନିଲ ବାବୁ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡ
ଆଜ୍ଞା, ଓଡ଼ିଆଙ୍କ ଅସ୍ମିତା କଥା ଆସି ପାଇକ ସଂଗ୍ରାମର ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ଇଣ୍ଡିଆ ଫାଉଣ୍ଡେସନ
କିଛି ନାହିଁ। ଆଜି ପର୍ଯ୍ୟନ୍ତ ତାକୁ ଦେଇପାରିଲେ ନାହିଁ। ଗୋଟେ ଫାର୍ଷ୍ଟ ଆପଣ ଡିଷ୍ଟର୍ବ କରୁଥିଲେ।
ଆପଣ ଲେନିନ ଭାଇ, ଆପଣ କହିଲା ବେଳେ ଶୁଣୁଥିଲି।
ଗୋଟେ ଫାର୍ଷ୍ଟ ଫ୍ରିଡମ ଷ୍ଟ୍ରଗଲ ଦେଇପାରିଲେ ନାହିଁ।
ନାଇଁ, ନାଇଁ, ସରି, ସରି। ଆପଣ କହିବେନି, କୁହାଇବେନି।
ଜଣେ ଏଡୁକେସନ ମିନିଷ୍ଟର ଅଛନ୍ତି,
ସମୟ ସରିଲା।
ଆଜ୍ଞା,
ବହିରେ ଆଜି ପର୍ଯ୍ୟନ୍ତ ଜାଗା ଦେଇପାରିଲେ ନାହିଁ। ଇଏ କହିବେ ପାଇକ ବିଦ୍ରୋହର କଥା, ଇଏ କଣ ଜାଣିଛନ୍ତି? 100 ଏକର ଜାଗା ନିଅ।
ରାଜ୍ୟବାସୀଙ୍କ ପାଇଁ ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟବାସୀଙ୍କର ଆବଶ୍ୟକତା ମଧ୍ୟ ରହିଛି। କେଉଁ ସବୁ ପ୍ରସଙ୍ଗ ବାସ୍ତବରେ ରାଜ୍ୟବାସୀଙ୍କର ହିତ ପାଇଁ, ତାର ବିଚାର ଜନତା କରିବେ, ଜନସାଧାରଣ କରିବେ ଏବଂ ତାକୁ ଆଧାର କରି ଆପଣମାନଙ୍କୁ ହୁଏତ ଭୋଟିଂ କରିପାରନ୍ତି। ସେ ସମୟକୁ ଅପେକ୍ଷା, ତା ସହିତ ଆଜିର ଯେଉଁ ସବୁ ଆଲୋଚନା ବା ପ୍ରସଙ୍ଗ ଉଠୁଛି, ବାସ୍ତବରେ ଏହି ପ୍ରସଙ୍ଗ କେତେ ଦୂର କାମ କରୁଛି, ପରବର୍ତ୍ତୀ ସମୟରେ କେତେ ଦୂର କାର୍ଯ୍ୟରେ ପରିଣତ ହେଉଛି, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଥିଲେ, ଡକ୍ଟର ନଳିନ ପାତ୍ର ଏବଂ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସପଣ୍ଡେଣ୍ଟ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।